କ୍ଲାସ୍କୁ ସାର୍ ଆଗକୁ ବଢ଼ିବା। ଆଜି ଆମେ ଆସିକି ପହଞ୍ଚିଲେ କେଉଁଠି ନା ସାର୍, ଆଜି ଆମର ଡିସ୍କସନ୍ ହେବାର ଜାଗା ହେଉଛି ଫାଇନାଲ୍ ଆକାଉଣ୍ଟର ୱିଦାଉଟ୍ ଆଡ଼ଜଷ୍ଟମେଣ୍ଟ। ଆଉ ୱିଦାଉଟ୍ ଆଡ଼ଜଷ୍ଟମେଣ୍ଟରେ ଆଜି ହେଉଛି ଲାଷ୍ଟ କ୍ଲାସ୍। ମାନେ ୱିଦାଉଟ୍ ଆଡ଼ଜଷ୍ଟମେଣ୍ଟରେ ଆଜି ହେଉଛି ଲାଷ୍ଟ କ୍ଲାସ୍। ୟା ପରଠାରୁ ଆଉ ୱିଦାଉଟ୍ ଆଡ଼ଜଷ୍ଟମେଣ୍ଟରେ କ୍ଲାସ୍ ଆସିବନି, କାହିଁକି ନା ଅଲରେଡ଼ି ଆମେ ଆସିକି ପହଞ୍ଚିଗଲୁଣୁ। ଇଏ ଆଜି ବୋଧେ ଆମେ 15 ଆଉ 16 ସାରିଦେବା। ସାରିଦେଇ ସାରିଲା ପରେ ଯେଉଁ 17, 18 ଅଛି, ୟା ଦେହରେ କିଛି କୋଶ୍ଚେନ୍ ସେମିତି ନାହିଁ। ଏଇ ଯେଉଁ ଦୁଇ ଖଣ୍ଡ କୋଶ୍ଚେନ୍ ଅଛି, ତା ଦେହରେ କିଛି ନାହିଁ। ସେଠି ତାକୁ କରିବାର ଆମର ଆବଶ୍ୟକତା ନାହିଁ। ଏବାର ଆମେ ଆଗକୁ ମୁଭ୍ ଅନ୍ କରିବା କାହା ପାଇଁ ନା ସାର୍, ଫାଇନାଲ୍ ଆକାଉଣ୍ଟ ୱିଥ୍ adjustment ଆଡ଼କୁ ମୁଭ୍ ଅନ୍ କରିବା। ତ ଯେତେବେଳେ ଆମେ ୱିଥ୍ ଆଡ଼ଜଷ୍ଟମେଣ୍ଟ ଆଡ଼କୁ ମୁଭ୍ ଅନ୍ କରିବା, ସେତେବେଳେ ତାର କିଛିଟା ଆଡ଼ଜଷ୍ଟମେଣ୍ଟ ତାକୁ ଦେଖିବାକୁ ଅଛି। ହଁ, ଦେଖି ସାରିଲା ପରେ ଯାଇକି ଭାବି ନେବ ତମର ହେଇଗଲା ବୋଲି। ଆଚ୍ଛା, ଠିକ୍ ଅଛି। ତାହେଲେ ଆଜି ଆମେ ଡିସ୍କସନ୍ କରିବା କ'ଣ ନା ସାର୍, ଆଜି ଆମର ଏଜେଣ୍ଡା ହେଉଛି question number 15। Question number 15, ହଁ, କ୍ୱେଶ୍ଚନ୍ ନମ୍ବର 15। ଆଉ ଏ 15 ହେଉଛି ସିଏଚ୍ଏସ୍ସିର କ୍ୱେଶ୍ଚନ୍। ସିଏଚ୍ଏସ୍ସିର କ୍ୱେଶ୍ଚନ୍ ସାର୍, ହଁ, ସିଏଚ୍ଏସ୍ସିର କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 15। ତ ୟାକୁ ଦେଖିବା, ଇଏ କ'ଣ କହିକି ରଖୁଛି। ୟାକୁ ଆମେ ଗୋଟିଏ ଗୋଟିଏ କରି ଆନ୍ସର୍ ବନେଇକି ରଖିବା। ଆଚ୍ଛା, ତେବେ ଚାଲ ଯିବା କୋଉଠି ନା ସାର୍ କ୍ୱେଶ୍ଚନ୍ ପାଖକୁ। କ୍ୱେଶ୍ଚନ୍ ମୋତେ କ'ଣ ବତଉଛି ଟିକେ ଦେଖିବା। ତେବେ କ୍ୱେଶ୍ଚନ୍ ପାଖକୁ ଆସିଲା ବେଳକୁ କ୍ୱେଶ୍ଚନ୍ ମୋତେ ଏଇ କଥା ବତେଇକି ରଖୁଛି କ'ଣ ନା, from the following balances, prepare the profit and loss account of Rahul for the year ended 31st December 2021. His gross profit for the year was 89,500 ଟଙ୍କା। କ'ଣ ଦେଇକି ରଖିଛି ନା ସାର୍, ଗ୍ରସ୍ ପ୍ରଫିଟ୍ ଦେଇକି ରଖିଛି। ଆଚ୍ଛା, ଗ୍ରସ୍ ପ୍ରଫିଟ୍ ମୋତେ କେତେ ଦେଇକି ରଖିଛି ନା ସାର୍, ତମକୁ ଗ୍ରସ୍ ପ୍ରଫିଟ୍ ଦେଇକି ରଖିଛି 89,000। ଗ୍ରସ୍ ପ୍ରଫିଟ୍ ଦେଇକି ରଖିଛି କେତେ ନା ସାର୍, ଗ୍ରସ୍ ପ୍ରଫିଟ୍ ମୋତେ ଦେଇକି ରଖିଛି ହେଉଛି 89,500 ଟଙ୍କା ମୋତେ ଦେଇକି ରଖିଛି ଗ୍ରସ୍ ପ୍ରଫିଟ୍। କ'ଣ ଦେଇକି ରଖିଛି? ଗ୍ରସ୍ ପ୍ରଫିଟ୍ ଦେଇକି ରଖିଛି ମୋତେ 89,500 ଟଙ୍କା। ଆଚ୍ଛା, ଠିକ୍ ଅଛି। ଯଦି 89,500 ଟଙ୍କା ଗ୍ରସ୍ ପ୍ରଫିଟ୍ ଦେଇକି ରଖିଛି, ତାହେଲେ ମୋତେ କ'ଣ କହିକି ରଖୁଛି ନା ସାର୍, ମୋତେ ଏଇ କଥା କହିକି ରଖୁଛି ଯେ 89,500 ଟଙ୍କା ମୋତେ କ'ଣ ଦେଇଛି? ଗ୍ରସ୍ ପ୍ରଫିଟ୍ ସାର୍ ଦେଇକି ରଖିଛି। 89,500 ଟଙ୍କା ସାର୍ ଦେଇଛି। ଆଚ୍ଛା, ଇଏ 89,500 ଟଙ୍କା ଗ୍ରସ୍ ପ୍ରଫିଟ୍ କାହିଁକି ଦେଇକି ରଖିଛି ନା ସାର୍, ଗ୍ରସ୍ ପ୍ରଫିଟ୍ ମୋତେ ଏଇଥିପାଇଁ ଦେଇକି ରଖିଛି, ମୋତେ ତ ସାର୍ ଟ୍ରେଡିଂ ଆକାଉଣ୍ଟ ବନେଇବାକୁ କହିନି ନା କହିନି। ମୋତେ ତାହେଲେ କ'ଣ ବନେଇବାକୁ କହିଛି ନା ସାର୍, ତମକୁ ପୁରା କହିକି ରଖିଛି prepare profit and loss account। ତ କହିକି ରଖିଛି ନା ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ବନେଇବାକୁ। ହଁ, ଯଦି ସାର୍ ମୋତେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ବନେଇବାକୁ ଅଛି, ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ ମୁଁ କ'ଣ ନେଇକି ଆସେ କି ନା ସାର୍, ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ ତମେ ଗ୍ରସ୍ ପ୍ରଫିଟ୍ ନେଇକି ଆସ। କୋଉଠୁ ଗ୍ରସ୍ ପ୍ରଫିଟ୍ଟା ଆଣେ ନା ସାର୍, ଗ୍ରସ୍ ପ୍ରଫିଟ୍ଟା ତମେ ଟ୍ରେଡିଂ ଆକାଉଣ୍ଟରୁ ନେଇକି ଆସ। ତେବେ ଟ୍ରେଡିଂ ଆକାଉଣ୍ଟ ଆମକୁ ବନେଇବାକୁ କହିନି ନା ସାର୍, ବନେଇବାକୁ କହିନି। ଯେହେତୁ ସେ ବନେଇବାକୁ କହିନାହିଁ, ସେଥିପାଇଁ ସିଏ ଆମକୁ ଗ୍ରସ୍ ପ୍ରଫିଟ୍ ତା ଆଡ଼ୁ ଦେଇକି ରଖିଛି। ଯଦି ସିଏ ମୋତେ ଗ୍ରସ୍ ପ୍ରଫିଟ୍ ତା ଆଡ଼ୁ ଦେଇକି ରଖିଛି, ତାହେଲେ ଏବାର ମୋତେ କ'ଣ କହୁଛି ନା ସାର୍, ଗ୍ରସ୍ ପ୍ରଫିଟ୍ ମୋତେ ସେ ତା ଆଡ଼ୁ ଦେଇକି ରଖିଛି, ତାମାନେ ମୋତେ କ'ଣ କରିବାକୁ ଅଛି ନା ସାର୍, ତମକୁ ଖାଲି ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ବନେଇବାକୁ ଅଛି। ଆଚ୍ଛା, ଠିକ୍ ଅଛି। ଚାଲ ଏବାର ଯିବା, ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ବନେଇକି ରଖିବା। ତେବେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ବନେଇଲା ବେଳକୁ ଇଏ ହେଉଛି ଆମର ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର କ'ଣ ନା ସାର୍, ଇଏ ହେଉଛି ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର ଇଏ ହେଉଛି ମୋର ଷ୍ଟେଟମେଣ୍ଟ। ଆମେ ଏଇ ଷ୍ଟେଟମେଣ୍ଟକୁ ଉଠେଇକି ନେବା। ଇଏ ହେଉଛି ଆମର ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ପାଇଁ ଇଏ ହେଲା ସାର୍ ଆମର କ'ଣ ନା ସାର୍, ଇଏ ହେଉଛି ଆମର ଫର୍ମାଟ୍। ଆଚ୍ଛା, ଏଠି ଲେଖିଦେଲେ କ'ଣ ନା ସାର୍, ଲେଖିଦିଅ ଏଠି P&L account ହେଇଛି। ହଁ, P&L account. ଏବାର ଏଠି ବସେଇ ଦିଅ, ଇଏ ହେଲା ପର୍ଟିକୁଲାର। ଆଚ୍ଛା, ଏଗୁଡ଼ାକ ଆଉ ତମକୁ ମୋତେ ବତେଇବାକୁ ନାହିଁ। କାହିଁ ସାର୍ ବତେଇବାକୁ ନାହିଁ ନା ଏଗୁଡ଼ାକ ଆମେ ପୁରା ଅନେକ ଥର କରିସାରିଲେଣି। ଆଉ ୟାକୁ ବତେଇବାକୁ ଅଛି କି ଏଠି କ'ଣ ଲେଖିବ, ସେଠି କ'ଣ ଲେଖିବ, ଏଗୁଡ଼ା ସବୁ ବତେଇନି। ଆମର ଏଖ ଦରକାର କ'ଣ ନା ସାର୍, ଏଣ୍ଟ୍ରି କ'ଣ କୋଉଠି ବସିବାକୁ ଅଛି, ଏଇ ଏଣ୍ଟ୍ରି ଗୁଡ଼ାକୁ ଆମକୁ ପୋଷ୍ଟିଂ କରିବାକୁ ଅଛି କୋଉଠି କ'ଣ, ଆମକୁ ସେତିକି ଦରକାର। ତା ଛଡ଼ା ଆଉ କିଛି ଆମର ଆବଶ୍ୟକତା ନାହିଁ। ଆଚ୍ଛା, ଠିକ୍ ଅଛି। ଇଏ ହେଲା ଆମର କଥା। ତେବେ ଚାଲ, ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ଦେଖିଦେଲେ। ଏବାର ଆସିବା କ୍ୱେଶ୍ଚନ ଉପରକୁ। କ୍ୱେଶ୍ଚନ ଫାଷ୍ଟ କ'ଣ ଦେଇ ରଖିଛି ନା ସାର୍, ଫାଷ୍ଟ ତମକୁ ଦେଇଛି ସାଲାରୀ। ଏ ସାଲାରୀ ମୋର ଇନଡାଇରେକ୍ଟ ଏକ୍ସପେନ୍ସ, ଇଏ ମୋର ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ ଯିବ। ଇଏ ଦେଇକି ରଖିଛି କେତେ ନା ସାର୍, 15,000 ଟଙ୍କା ଦେଇକି ରଖିଛି। ତେବେ ଚାଲ, ସାଲାରୀ 15,000 ଟଙ୍କା ଦେଇକି ରଖିଛି, ଉଠେଇ ଦିଅ। ତେବେ ସାଲାରୀ 15,000 ଟଙ୍କା ଯେତେବେଳେ ଦେଇକି ରଖିଛି, ପଳେଇ ଆସିଲେ ଆମେ କୋଉଠି ନା ସାର୍, ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ ବସେଇ ଦେଲେ। କ'ଣ ବସେଇ ରଖିବ ସାର୍ ନା ସାର୍, ପ୍ରଫିଟ୍ ଆଣ୍ଡ ଲସ୍ account ଯେତେବେଳେ ପଳେଇ ଆସିଲେ ଆମେ ବସେଇ ରଖିବା ହେଉଛି ଟୁ ସାଲାରୀ। କ'ଣ ବସେଇଦେବା ସାର୍ ଆମେ? To salary. ଇଏ ଟୁ ସାଲାରୀ ବସିଦେଲେ। ହଁ ସାର୍, ବସିଦେଲେ। ବସିଦେଇକି ଲେଖିଦିଅ କେତେ ନା ସାର୍, 15,000 ଟଙ୍କା। ଏଇ ତ ବସିଦେଲେ 15,000 ଟଙ୍କା ହେଇଛି। ଟୁ ସାଲାରୀ ହେଉଛି ମୋର 15,000 ଟଙ୍କା। ଏବାର ଚାଲ ଯିବା ଆମେ କ'ଣ ନା ସାର୍, ନେକ୍ସଟକୁ ଦେଖିବା। ତେବେ ନେକ୍ସଟ ମୋତେ କ'ଣ ବତେଇ ରଖୁଛି ନା ସାର୍, ନେକ୍ସଟ ଏଣ୍ଟ୍ରି ପାଖକୁ ଆସିଲା ବେଳକୁ ନେକ୍ସଟ ଏଣ୍ଟ୍ରି ମୋତେ କହିକି ରଖୁଛି ହେଉଛି ଇନ୍ସୁରାନ୍ସ। ଇନ୍ସୁରାନ୍ସ ବି ସାର୍ ମୋର ଇନଡାଇରେକ୍ଟ ଏକ୍ସପେନ୍ସେସ୍। ଇଏ ମୋତେ ଦେଇକି ରଖିଛି କେତେ ନା ସାର୍, ଟଙ୍କା 2000 ଦେଇକି ରଖିଛି ଇନଡାଇରେକ୍ଟ ଏକ୍ସପେନ୍ସେସ୍। ୟାକୁ ବି ସାର୍ ଉଠେଇକି ନେଇକି ଚାଲ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ, ବସେଇ ଦିଅ ଇନ୍ସୁରାନ୍ସ ବୋଲି। ତେବେ ଏଇଠି ନେଇକି ଆସିଲେ, ବସେଇ ଦେଲେ ଟୁ ଇନ୍ସୁରାନ୍ସ। କ'ଣ ସାର୍ ବସେଇଦେବା ଆବାର? ଟୁ ଇନ୍ସୁରାନ୍ସ। ଇଏ କେତେ ମୋତେ ଦେଇକି ରଖିଛି ନା ସାର୍, ଟଙ୍କା 2000 ଦେଇକି ରଖିଛି। ଲେଖି ଦିଅ ସାର୍ ଟଙ୍କା 2000। ଚାଲ ଏବାର ନେକ୍ସଟ ଏଣ୍ଟ୍ରି ପାଖକୁ। ନେକ୍ସଟ ଏଣ୍ଟ୍ରି ମୋତେ କ'ଣ କହିକି ରଖିଛି ତାକୁ ଦେଖ। ଏବାର କହିକି ରଖିଛି କ୍ୟାରେଜ ଆଉଟୱାର୍ଡ। ଇଏ ବି ସାର୍ ମୋର ଇନଡାଇରେକ୍ଟ ଏକ୍ସପେନ୍ସେସ୍। ଇଏ ବି ପ୍ରଫିଟ୍ ଆଣ୍ଡ ଲସ୍ରେ ଯିବ। ହଁ, ଇନଡାଇରେକ୍ଟ ଏକ୍ସପେନ୍ସେସ୍, ଇଏ ମୋ ପ୍ରଫିଟ୍ ଆଣ୍ଡ ଲସ୍ରେ ଯିବ 750 ଟଙ୍କା। ତେବେ ଚାଲ ଲେଖ ଟୁ କ୍ୟାରେଜ ଆଉଟୱାର୍ଡ। ତେବେ ଲେଖିଦେଲେ ଏଇଠି ଟୁ କ୍ୟାରେଜ ଆଉଟୱାର୍ଡ ହେଇଛି।
ଟୁ କ୍ୟାରେଜ ଆଉଟୱାର୍ଡ ଇଏ ଦେଇକି ରଖିଛି କେତେ ନା ସାର୍ ତମକୁ ଦେଇକି ରଖିଛି ହେଉଛି 750 ଟଙ୍କା ହେଇଛି। ଇଏ ହେଲା 750 ଟଙ୍କା। ଏବାର ଚାଲ ଯିବା ନେକ୍ସଟ ଏଣ୍ଟ୍ରି ପାଖକୁ। ନେକ୍ସଟ ଏଣ୍ଟ୍ରି ମୋତେ କ'ଣ ବତେଇ ରଖୁଛି ନା ସାର୍ ନେକ୍ସଟ ଏଣ୍ଟ୍ରି ତମକୁ ଏ କଥା ବତେଇ ରଖୁଛି, ଦେଇକି ରଖିଛି ଅଫିସ ରେଣ୍ଟ। କ'ଣ ସାର୍ ଦେଇ ରଖିଛି? Office rent. ଇଏ ବି ସାର୍ ମୋର ଇନଡାଇରେକ୍ଟ ଏକ୍ସପେନ୍ସେସ୍, 6000 ଟଙ୍କା। ୟାକୁ ବି ମୋତେ ନେବାକୁ ଅଛି କୋଉଠି ନା ସାର୍ ଇଏ ଇନଡାଇରେକ୍ଟ ଏକ୍ସପେନ୍ସ ଅଛି ମାନେ ଇଏ ବି ମୋର ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ ଉଠିବ। ତେବେ ଚାଲ ଯିବା, 6000 ଟଙ୍କା ବସେଇ ରଖିବା। ତେବେ ଲେଖିଦେଲେ ଟୁ, କ'ଣ ଲେଖିଦେଲେ ସାର୍? ଟୁ ଅଫିସ ଏକ୍ସପେନ୍ସେସ୍ ଲେଖିଦେଲେ ଏଇଠି। ଟୁ ଅଫିସ ଏକ୍ସପେନ୍ସେସ୍ କେତେ ଦେଇ ରଖିଛି ନା ସାର୍ ଟଙ୍କା 6000 ଦେଇକି ରଖିଛି, ବସେଇଦେଲେ 6000 ଟଙ୍କା ହେଇଛି। ଏବାର ଚାଲ ପୁଣି ଯିବା ଆମେ କୋଉଠି ନା ସାର୍ ନେକ୍ସଟ ଏଣ୍ଟ୍ରି ପାଖକୁ। ନେକ୍ସଟ ଏଣ୍ଟ୍ରି ମୋତେ କ'ଣ ବତାଉଛି ନା ସିଏ ବି ଦେଇକି ରଖିଛି ଜେନେରାଲ ଏକ୍ସପେନ୍ସେସ୍। ଇଏ ବି ମୋର ଇନଡାଇରେକ୍ଟ ଏକ୍ସପେନ୍ସେସ୍। ହଁ, ଜେନେରାଲ ଏକ୍ସପେନ୍ସେସ୍ ଖଣ୍ଡିକ ମୋ ପାଇଁ ଇନଡାଇରେକ୍ଟ ଏକ୍ସପେନ୍ସେସ୍। ଇଏ ବି ସାର୍ ମୋର କୋଉଠିକି ଯିବ ନା ସାର୍ ଇଏ ଖଣ୍ଡିକ ମୋ ପାଇଁ ଯିବ ହେଉଛି ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ 450 ଟଙ୍କା। ତେବେ ଲେଖିଦିଅ ଏବାର ଜେନେରାଲ ଏକ୍ସପେନ୍ସେସ୍। ତେବେ ଲେଖିଦେଲେ ଏଇଠି ସାର୍ କ'ଣ ନା ଇଏ ହେଲା ମୋର to general expenses। To general expenses କେତେ ଟଙ୍କା ଲେଖି ରଖିବି ନା ସାର୍ ଜେନେରାଲ ଏକ୍ସପେନ୍ସେସ୍ ବସେଇ ଦିଅ ତମେ 450 ଟଙ୍କା। ଆଚ୍ଛା, ନେକ୍ସଟକୁ ଚାଲ। ନେକ୍ସଟରେ ମୋତେ କ'ଣ ଦେଇ ରଖିଛି ନା ସାର୍ ନେକ୍ସଟ ତମକୁ ଦେଇ ରଖିଛି ବ୍ୟାଡ୍ ଡେପ୍ଟ। ବ୍ୟାଡ୍ ଡେପ୍ଟ କେତେ କହିକି ରଖୁଛି ନା ସାର୍ ବ୍ୟାଡ୍ ଡେପ୍ଟ ଖଣ୍ଡିକ ତମକୁ ଦେଇକି ରଖିଛି ହେଉଛି 1750 ଟଙ୍କା, ନୁହେଁ କି? ହଁ, ତାହେଲେ ବ୍ୟାଡ୍ ଡେପ୍ଟ ମୋ ପାଇଁ କ'ଣ ନା ସାର୍ ମୋ ପାଇଁ ମଧ୍ୟ ହେଉଛି ଖର୍ଚ୍ଚ। ତାହେଲେ ଏକୁ ମୁଁ କ'ଣ କରି ରଖିବି ନା ସାର୍ ତମେ ପୁଣି ନେଇକି ଯିବ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ବସେଇ ଦିଅ ଟୁ ବ୍ୟାଡ୍ ଡେପ୍ଟ। କ'ଣ ସାର୍ ବସେଇଦେବ ଏବାର ନା ଟୁ ବ୍ୟାଡ୍ ଡେପ୍ଟ। ଇଏ ବସେଇ ଦେଇ ସାରିଲା ପରେ ୟାର ଆମାଉଣ୍ଟ କେତେ ହେଲା ନା ସାର୍ ଟୁ ବ୍ୟାଡ୍ ଡେପ୍ଟ ଆମେ ବସେଇଦେଲେ, ହଁ, ୟାର ଆମାଉଣ୍ଟ ହେଲା 1750 ଟଙ୍କା। ତେବେ ଲେଖିଦିଅ 1750 ଟଙ୍କା ହେଇଛି। ଏବାର ଚାଲ ଯିବା ନେକ୍ସଟ ଏଣ୍ଟ୍ରି ପାଖକୁ। ନେକ୍ସଟ ଏଣ୍ଟ୍ରି ପାଖକୁ ଆସିଲା ବେଳକୁ ଇଏ ହେଲା ଆମର ନେକ୍ସଟ ଏଣ୍ଟ୍ରି। ନେକ୍ସଟ ଏଣ୍ଟ୍ରି କ'ଣ କହି ରଖୁଛି ନା ବ୍ୟାଡ୍ ଡେପ୍ଟ ରିକଭର୍ଡ, ନୁହେଁ କି? ହଁ, ଏ ପର୍ଯ୍ୟନ୍ତ ଆମେ ଇଏ ଯେତକ ଦେଖୁଥିଲେ, ଅର୍ଥାତ ଆମେ ସାଲାରୀ ପାଖରୁ ଆରମ୍ଭ କରିକି ବ୍ୟାଡ୍ ଡେପ୍ଟ ପର୍ଯ୍ୟନ୍ତ ଦେଖୁଥିଲେ, ଇଏ ସବୁ ଯାକ କ'ଣ ହଉଥିଲା ନା ସାର୍ ଇଏ ସବୁ ଯାକ ମୋର ଡେବିଟ୍ ସାଇଡ଼୍ରେ ଯାଉଥିଲା, ସବୁ ଯାକ ମୋର ଡେବିଟ୍ ସାଇଡ଼୍ରେ ଯାଉଥିଲା। କିନ୍ତୁ ପ୍ରଥମ କରି ଆମେ ଭେଟି ରଖିଲେ କାହାକୁ ନା ସାର୍ ବ୍ୟାଡ୍ ଡେପ୍ଟ ରିକଭର୍ଡ। ଇଏ ଖଣ୍ଡିକ ଡେବିଟ୍ ସାଇଡ଼୍ରେ ନ ଯାଇକି କୋଉଠି ଯିବ ନା ସାର୍ କ୍ରେଡିଟ୍ ସାଇଡ଼୍ରେ ଯିବ। ହେଇଛି? କୋଉଠିକି ଯିବ ସାର୍ ଆମର ଇଏ? କ୍ରେଡିଟ୍ ସାଇଡ଼୍ରେ ଯିବ। କ୍ରେଡିଟ୍ ସାଇଡ଼୍ରେ ଯିବ ଯେତେବେଳେ ପ୍ରଫିଟ୍ ଆଣ୍ଡ ଲସ୍ର କ୍ରେଡିଟ୍ ସାଇଡ଼୍ରେ ବସେଇବା। ହଁ ସାର୍, ବସେଇବା। କିନ୍ତୁ କଥା ହେଉଛି କ'ଣ, ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର କ୍ରେଡିଟ୍ ସାଇଡ଼୍ର ଫାଷ୍ଟ ଏଣ୍ଟ୍ରି ଆମେ କ'ଣ ବସେଇଥାନ୍ତି ନା ସାର୍ ଫାଷ୍ଟ ଏଣ୍ଟ୍ରି ଆମେ ବସେଇଥାନ୍ତି ଗ୍ରସ୍ ପ୍ରଫିଟ୍, ନୁହେଁ କି? ହଁ, ତେବେ ଗ୍ରସ୍ ପ୍ରଫିଟ୍ କାହିଁ ନା ସାର୍ ଗ୍ରସ୍ ପ୍ରଫିଟ୍ ଆମକୁ ଦେଇ ରଖିଛି, ଇଏ ହେଉଛି 89,000 ଟଙ୍କା। ତେବେ ଆଗ ଲେଖି ରଖିବା 89,000 ଟଙ୍କା, ତାପରେ ଲେଖି ରଖିବା ବାଏ ବ୍ୟାଡ୍ ଡେପ୍ଟ ରିକଭର୍ଡ 3000 ଟଙ୍କା। କ'ଣ ବୁଝିଲା? ହଁ, ତେବେ ଚାଲ ଯିବା। ଆସିଗଲେ ଆମେ କୋଉଠି ନା ଆମ ଆନ୍ସର ପାଖକୁ। ତେବେ ଏଇଠି ବସେଇ ଦିଅ କ'ଣ ନା ସାର୍ ଏଇଠି ଆମେ ବସେଇଦେବା ବାଏ ଗ୍ରସ୍ ପ୍ରଫିଟ୍। ଆରେ, ଲେଖିଦେଲେ ଏଇଠି ବାଏ, ଇଏ ହେଲା ମୋର ଗ୍ରସ୍ ପ୍ରଫିଟ୍ ହେଇଛି। ଇଏ ଗ୍ରସ୍ ପ୍ରଫିଟ୍ ମୋତେ କେତେ ଦେଇ ରଖିଛି ନା ସାର୍ 89,500 ଟଙ୍କା ଦେଇ ରଖିଛି। ତମେ ଲେଖିଦିଅ ଏଇଠି 89,500 ଟଙ୍କା। ଆଚ୍ଛା, ଠିକ୍ ଅଛି। ଗ୍ରସ୍ ପ୍ରଫିଟ୍ ଲେଖିଦେଲେ 89,500 ଟଙ୍କା। ଏବାର ଆମକୁ କ'ଣ କରିକି ଥିଲା ନା ବ୍ୟାଡ୍ ଡେପ୍ଟ ଆମେ ରିକଭର କରି ରଖିଛନ୍ତି। ବ୍ୟାଡ୍ ଡେପ୍ଟ ଖାଲି ଦେଇଥିଲେ ହେଇଥାନ୍ତା ମୋର କ'ଣ ନା ସାର୍ ଡେବିଟ୍ ସାଇଡ଼୍ରେ। ବ୍ୟାଡ୍ ଡେପ୍ଟ ଯେହେତୁ ଆମେ ରିକଭର କରିଦେଇଛନ୍ତି, ସେଥିପାଇଁ ସିଏ ହେଲା ଆମ ପାଇଁ କ'ଣ ନା ଇନଡାଇରେକ୍ଟ ଇନକମ୍। ସେଥିପାଇଁ ଆମେ ବସେଇ ରଖିଲେ କ'ଣ ନା sir by bad debt recovered, by bad debt recovered ହେଇଛି। ଇଏ କେତେ ଟଙ୍କା ବ୍ୟାଡ୍ ଡେପ୍ଟ ଆମେ ରିକଭର କରି ରଖିଛନ୍ତି ନା ସାର୍ ତମେ କରି ରଖିଛ 3000 ଟଙ୍କା। ବସେଇ ଦିଅ ଏଇଠି 3000 ଟଙ୍କା ହେଇଛି। ହଁ, ବସେଇଦେଲେ ଆମେ 3000 ଟଙ୍କା। ତେବେ ଚାଲ ଯିବା ଆবার ନେକ୍ସଟକୁ ଯିବା। ନେକ୍ସଟ ଏଣ୍ଟ୍ରି ମତେ କ'ଣ କହୁଛି ନା କହିକି ରଖୁଛି ଆଡଭର୍ଟାଇଜମେଣ୍ଟ। ଆଡଭର୍ଟାଇଜମେଣ୍ଟ କେତେ ଦେଇ ରଖିଛି ନା ସାର୍ ଆଡଭର୍ଟାଇଜମେଣ୍ଟ ଖଣ୍ଡିକ ମତେ ଦେଇକି ରଖିଛି ହେଉଛି 1500 ଟଙ୍କା ହେଇଛି। ଇଏ ବି ସାର୍ ମୋର କ'ଣ ହେଉଛି ନା ସାର୍ ଇନଡାଇରେକ୍ଟ ଏକ୍ସପେନ୍ସେସ୍, ଆଉ ଇଏ ବି ମୋର ଯିବ କୋଉ ସାଇଡ଼୍ରେ ନା ସାର୍ ଡେବିଟ୍ ସାଇଡ଼୍ରେ। ଆଡଭର୍ଟାଇଜମେଣ୍ଟ ପରେ ମତେ ପୁଣି ଦେଇକି ରଖିଛି କ'ଣ ସାର୍ ଡେପ୍ରିସିଏସନ୍। ଇଏ ବି ଡେପ୍ରିସିଏସନ୍ ସାର୍ ମୋର କ'ଣ ହବ ନା ସାର୍ ଯିବ ମୋର କୋଉଠି ନା ସାର୍ ଡେବିଟ୍ ସାଇଡ଼୍ରେ। କେତେ ନା ସାର୍ 1450 ଟଙ୍କା। ଆଚ୍ଛା, ଠିକ୍ ଅଛି। ତାହେଲେ ଆମେ ଦୁଇଟି ବସ ରଖିବା, ଗୋଟିଏ ହେଉଛି ଆଡଭର୍ଟାଇଜମେଣ୍ଟ, ଗୋଟେ ହେଉଛି ଡେପ୍ରିସିଏସନ୍। ତେବେ ଚାଲ ଟୁ ଆଡଭର୍ଟାଇଜମେଣ୍ଟ ଆଉ ଡେପ୍ରିସିଏସନ୍ 1500, 1450। ତେବେ ଇଏ ନେଇକି ଆସିଲେ ଟୁ ଆଡଭର୍ଟାଇଜମେଣ୍ଟ, ଟୁ ଆଡଭର୍ଟାଇଜମେଣ୍ଟ ଆଉ ଟୁ ଡେପ୍ରିସିଏସନ୍ ହେଇଛି। ଏକୁ ମୁଁ ଟିକେ ସର୍ଟରେ ଲେଖିଦେଉଛି, ତମମାନେ କିନ୍ତୁ ସର୍ଟରେ ଲେଖିବନି। କାହିଁକି ସାର୍ ଆମେ ସର୍ଟରେ ଲେଖିବୁ, ତମେ ଲେଖିବ ନା? ଏଇଥିପାଇଁ ଯେ ମୁଁ ସର୍ଟରେ ଲେଖିଲେ କିଛି ଅସୁବିଧା ନାହିଁ, ଆଉ ତମମାନେ ସର୍ଟରେ ଲେଖିଲେ ଯଦି ଖାତା ଦେଖୁଥିବା ବାବୁ ଜଣକ ସର୍ଟରେ ମାର୍କ ଦେବାକୁ ଆରମ୍ଭ କରିଦେବେ, ତାହେଲେ ସରିଗଲା ତମର ହେଲା। ସେଥିପାଇଁ ତମମାନଙ୍କୁ ସର୍ଟରେ ଲେଖିବାର ନାହିଁ, ମୁଁ ଲେଖିଲେ ଚଳିବ, କିଛି ଅସୁବିଧା ନାହିଁ। ତେବେ ଚାଲ, କିଛି ଦେବାର ଦେଇକି ରଖିଲା କ'ଣ ନା ସାର୍ ହେଉଛି ଟୁ ଆଡଭର୍ଟାଇଜମେଣ୍ଟ। ଇଏ ଆଡଭର୍ଟାଇଜମେଣ୍ଟ କେତେ ଦେଇ ରଖିଛି ନା ସାର୍ ଆଡଭର୍ଟାଇଜମେଣ୍ଟ ଖଣ୍ଡିକ ତମକୁ ଦେଇ ରଖିଛି ହେଉଛି 1500 ଟଙ୍କା। ଲେଖିଦିଅ ଏଇଠି 1500 ଟଙ୍କା। ହଁ, ଲେଖିଦେଲେ। ଆବାର ଆଉ ତମକୁ ତ କ'ଣ ଦେଇ ନା ଟୁ ଡେପ୍ରିସିଏସନ୍ ଦେଇକି ରଖିଛି। ଡେପ୍ରିସିଏସନ୍ ଖଣ୍ଡିକ କେତେ ଦେଇ ରଖିଛି ନା ସାର୍ 1450 ଟଙ୍କା। କେତେ ସାର୍ ଦେଇ ରଖିଛି?
1450 ଟଙ୍କା ଲେଖିଦେଲେ, 1450 ଟଙ୍କା ହେଇଛି। ଏବାର ଚାଲ ଯିବା ନେକ୍ସଟ ଏଣ୍ଟ୍ରି ପାଖକୁ। ନେକ୍ସଟ ଏଣ୍ଟ୍ରି ମୋତେ କ'ଣ ବତାଉଛି ନା ସାର୍, ନେକ୍ସଟ ଏଣ୍ଟ୍ରି ହେଲା ଇଏ। ଏବାର ମୋତେ ଦେଇକି ରଖିଛି କ'ଣ ନା ସାର୍, କମିଶନ ରିସିପ୍ଟ। ଇଏ କମିଶନ ରିସିପ୍ଟ ଖଣ୍ଡିକ ହେଉଛି ମୋ ପାଇଁ ଇନଡାଇରେକ୍ଟ ଇନକମ୍। ଏକୁ ଉଠେଇ ରଖିବା ଆମେ କ୍ରେଡିଟ୍ ସାଇଡ୍କୁ। ତେବେ ଚାଲ ଉଠେଇ ରଖିବା। କମିଶନ ରିସିପ୍ଟ କେତେ ଦେଇ ରଖିଛି ନା ସାର୍, କମିଶନ ରିସିପ୍ଟ କରିଛି ହେଉଛି 1500 ଟଙ୍କା। ତେବେ ଲେଖିଦିଅ, କମିଶନ ରିସିପ୍ଟ ହେଉଛି 1500 ଟଙ୍କା। ଆଚ୍ଛା, କମିଶନ ରିସିପ୍ଟ ପରେ ପରେ ପୁଣି ଟିକେ ନଜର କର, କ'ଣ ଦେଇଛି ନା ଇଣ୍ଟରେଷ୍ଟ ରିସିପ୍ଟ। ଇଏ ଦି ଜଣ ଯାକେ, କୋଉ ଦି ଜଣ ଯାକେ ନା ଏଇ ଦି ଜଣ ଯାକେ। ଏ ଦି ଜଣ ଯାକ ହେଉଛନ୍ତି ସାର୍ କ'ଣ ନା ଏଇ ଦି ଜଣ ଯାକ ହେଉଛନ୍ତି କ୍ରେଡିଟ୍ ସାଇଡ୍ର କଥା। ତେବେ ସେଥିପାଇଁ ଦି ଜଣ ଯାକ ଏକା ସାଙ୍ଗରେ ଉଠେଇ ନେଇ ଲେଖିଦେବା କ୍ରେଡିଟ୍ ସାଇଡ୍ରେ। କ'ଣ ନା ସାର୍, କମିଶନ ରିସିପ୍ଟ ଆଉ ଗୋଟେ ହେଉଛି ଇଣ୍ଟରେଷ୍ଟ ରିସିପ୍ଟ, 1500 ଟଙ୍କା ଆଉ 1900 ଟଙ୍କା, ନୁହେଁ କି? ହଁ, ଚାଲ ଏବାର ଲେଖି ରଖିବା। ତେବେ ପଳେଇ ଆସିଲେ ଏଠି, ବସେଇଦେଲେ ଏଠି by commission receipt, by commission receipt ହେଇଛି, ବାୟ କମିଶନ ରିସିପ୍ଟ। ଆଚ୍ଛା, ପୁଣି ଲେଖିଦିଅ ଏଠି ବାୟ ଇଣ୍ଟରେଷ୍ଟ ରିସିପ୍ଟ। ଏଇଠି ଲେଖିଦେଲେ ପୁଣି ବାୟ ଇଣ୍ଟରେଷ୍ଟ ରିସିପ୍ଟ ହେଇଛି। ଆଚ୍ଛା, ଇଏ କେତେ କେତେ କହି ରଖିଲା ନା ସାର୍, ଗୋଟେ କହି ରଖିଲା 1500, ଗୋଟେ ହେଉଛି 1900 ଟଙ୍କା। ତେବେ ଲେଖିଦେଲେ ଏଇଠି 1500, ଆଉ ଗୋଟିଏ ହେଉଛି ସାର୍ ମୋର 1900 ହେଇଛି। ହଁ, ଏବାର ଚାଲ ଯିବା ଆମେ ଆଗକୁ ଯିବା। ଏବାର ନେକ୍ସଟ ଏଣ୍ଟ୍ରି ମୋତେ କ'ଣ ବତାଉଛି ତାକୁ ଦେଖିବା। ନେକ୍ସଟ ଏଣ୍ଟ୍ରି ମୋତେ ଦେଇକି ରଖିଛି କମିଶନ ପେଡ୍। ତାମାନେ ଇଏ ପାଇଁ ମୋ ପାଇଁ ସାର୍ ଖର୍ଚ୍ଚ। ତେବେ ଯଦି ଖର୍ଚ୍ଚ, ଇଏକୁ ଉଠେଇ ରଖିବା କୋଉଠି ନା ସାର୍ ଡେବିଟ୍ ସାଇଡ୍। ଡେବିଟ୍ ସାଇଡ୍ କେତେ ଉଠେଇବାକୁ ଅଛି ନା ସାର୍, 2375 ଟଙ୍କା ଉଠେଇବାକୁ ଅଛି। ତେବେ ଚାଲ ଆଉ ପୁଣି ଲେଖି ରଖିଛି କ'ଣ ନା ସାର୍, କମିଶନ ପେଡ୍ ପରେ ଦେଇକି ରଖିଛି ସାର୍ ଲସ୍ ବାଇ ଫାୟାର। ଇଏ ଲସ୍ ବାଇ ଫାୟାର ବି ମୋ ପାଇଁ ହେଉଛି ସାର୍ କ'ଣ ନା ସାର୍, ଇଏ ସାର୍ ହେଉଛି ମୋ ପାଇଁ ଏକ୍ସପେନ୍ସେସ୍। ତାହେଲେ ଇଏ ବି ମୋର ଯିବ କୋଉଠି ନା ସାର୍, 545 ଟଙ୍କା ଯିବ ମୋର କୋଉଠି? ପ୍ରଫିଟ୍ ଆଣ୍ଡ ଲସ୍ର ଡେବିଟ୍ ସାଇଡ୍। ଠିକ୍ ଅଛି, ଚାଲ ଏବାର ଲେଖି ରଖିବା କମିଶନ ପେଡ୍ ଆଉ ଗୋଟେ ହେଉଛି ଲସ୍ ବାଇ ଫାୟାର। ଆସିଗଲେ ଡେବିଟ୍ ସାଇଡ୍ ପାଖକୁ, ଉଠେଇଦେବା ଟିକେ ଉପରକୁ, ଲେଖିଦେଲେ ଏଇଠି କ'ଣ ନା ଟୁ କ'ଣ ଦେଇକି ରଖିଲେ ମୋତେ ନା ସାର୍, ଟୁ କମିଶନ ପେଡ୍। ହଁ, ଟୁ କମିଶନ ପେଡ୍। ଆଉ ଗୋଟିଏ ଦେଇକି ରଖିଲା ହେଉଛି to loss by fire, loss by fire ହେଇଛି। ଆଚ୍ଛା, ଇଏ ମୋତେ କେତେ କେତେ ଦେଇ ରଖିଲା ନା ସାର୍, ଇଏ ତମକୁ ଦେଇକି ରଖିଲା ହେଉଛି, ଇଏ କେତେ ଦେଇ ରଖିଲା ନା ସାର୍, 2375, ଆଉ ଗୋଟେ ଅଛି 545। ତେବେ ଚାଲ, 2375, ଏଇଟା ହେଲା ତମର 2375, ଆଉ ଗୋଟିଏ ହେଉଛି ତମର 545 ହେଇଛି। ହଁ, 545। ଏବାର ଆସ ପୁଣି ନେକ୍ସଟ ଏଣ୍ଟ୍ରି ପାଖକୁ ଯିବା। ନେକ୍ସଟ ଏଣ୍ଟ୍ରି ମୋତେ କ'ଣ ବତେଇଛି ନା ସାର୍, ନେକ୍ସଟ ଏଣ୍ଟ୍ରି ଦେଇକି ରଖିଛି ଡିଷ୍ଟ୍ରିବ୍ୟୁସନ୍ ଅଫ୍ ସାମ୍ପୁଲ। ଆମେ ତାମାନେ ଆମେ ସାମ୍ପୁଲ ଦେଇକି ରଖିଛନ୍ତି। ସାମ୍ପୁଲ କାହିଁକି ଦିଅନ୍ତି ସାର୍ ନା ସାମ୍ପୁଲ ଆମେ ଏଇଥିପାଇଁ ଦେଇକି ରଖିଥାନ୍ତି, ମାର୍କେଟରେ ଯେତେବେଳେ ଆମ ମାଲ ନୂଆ କରି ଉତାରିଥାନ୍ତି, ଆମେ କୌଣସି ନୂଆ ପ୍ରଡକ୍ଟ ଇସ୍ୟୁ କରିଥାନ୍ତି କି କ'ଣ କରିଥାନ୍ତି, ସେତେବେଳେ ମାର୍କେଟରେ ଯେତେବେଳେ ମାଲ ଆମେ ନୂଆ କରିକି ବାହାର କରିଥାନ୍ତି, ସେତେବେଳେ ମାର୍କେଟ କଣ୍ଡିସନକୁ ନଜର କଲାବେଳକୁ ଯେଉଁ କଷ୍ଟମର ମାନେ ଅଛନ୍ତି, ସେମାନେ କ'ଣ ଆମ ମାଲକୁ ୟୁଜ୍ କରୁଛନ୍ତି କି ନା ସାର୍, ୟୁଜ୍ କରୁନାହାନ୍ତି। ଯେହେତୁ ସେମାନେ ୟୁଜ୍ କରୁନାହାନ୍ତି, ସେମାନେ ତାକୁ କ'ଣ ହେଇଛି ନା ସାର୍, ତାର ବେନିଫିଟ୍ ବିଷୟରେ ଜାଣିନାହାନ୍ତି। ଯେବେ କିଣିକି ନେଇକି କିଏ କ'ଣ ବେନିଫିଟ୍ ଚେକ୍ କରିବ ନା, ସେଥିପାଇଁ ଆମେ କ'ଣ କରିଥାନ୍ତି ନା ସାର୍, ଫ୍ରି ସାମ୍ପୁଲ ବାଣ୍ଟିଥାନ୍ତି, ଯାହାଦ୍ୱାରା କ'ଣ ହେବ ନା ଇଏ କଷ୍ଟମର ମାନେ ତାକୁ ଫ୍ରିରେ ନେଇକି ୟୁଜ୍ କରିବେ, ୟୁଜ୍ କରିକି ଦେଖିବେ ତାର ବେନିଫିଟ୍ କ'ଣ, ସେଇଠୁ ସେମାନେ କ'ଣ କରିବେ ନା କିଣିବା ଆରମ୍ଭ କରିବେ। ତେବେ ସେକୁ ଯେଉଁ ଦେଇ ରଖିଥାନ୍ତି, ସିଏ ଆମ ପାଇଁ କ'ଣ ହେଇଥାଏ ନା ସାର୍, ଇନଡାଇରେକ୍ଟ ଏକ୍ସପେନ୍ସେସ୍ ହେଇଥାଏ। ଯେହେତୁ ସାର୍ ଇନଡାଇରେକ୍ଟ ଏକ୍ସପେନ୍ସେସ୍, ସେଥିପାଇଁ ଆମେ ତାକୁ ଉଠେଇବା କୋଉଠିକି ନା ସାର୍, ଆମେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ ଉଠେଇବା। ତେବେ ସେଇଆକୁ ଦେଇ ରଖିଛି ଡିଷ୍ଟ୍ରିବ୍ୟୁସନ୍ ଅଫ୍ ସାମ୍ପୁଲ ଆଉ ପ୍ରିଣ୍ଟିଂ ଆଣ୍ଡ ଷ୍ଟେସନାରୀ, ଏଇ ଦୁଇଟି ଦେଇକି ରଖିଛି। ଇଏ ହେଉଛି 1700 ଟଙ୍କା, ଗୋଟେ ହେଉଛି 745 ଟଙ୍କା। ତେବେ ଚାଲ ଲେଖିବା ଟୁ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ସାମ୍ପୁଲ ଆଉ ପ୍ରିଣ୍ଟିଂ ଆଣ୍ଡ ଷ୍ଟେସନାରୀ। ବସେଇଦେଲେ ଏଠି to distribution of sample, to distribution of sample ହେଇଛି, ଡିଷ୍ଟ୍ରିବ୍ୟୁସନ୍ ଅଫ୍ ସାମ୍ପୁଲ। ଆଉ ଗୋଟେ କ'ଣ କହିକି ରଖିଲା ନା ସାର୍, ଆଉ ଗୋଟେ କହିକି ରଖିଲା ପ୍ରିଣ୍ଟିଂ ଷ୍ଟେସନାରୀ। ବସେଇଦେଲେ ଏଠି to printing stationery. To printing stationery କେତେ କେତେ ଦେଇ ରଖିଥିଲା ନା ସାର୍, ଗୋଟେ ଦେଇଥିଲା 1700 ଟଙ୍କା। ତେବେ ଇଏ ଖଣ୍ଡିକ ଥିଲା ତମର 1700 ଟଙ୍କା, ଆଉ ଖଣ୍ଡିକ ତମର ଥିଲା କେତେ ନା ସାର୍, 745 ଟଙ୍କା ଥିଲା ହେଇଛି। ହଁ, ଆଉ ଗୋଟେ ଥିଲା ହେଉଛି 745 ଟଙ୍କା। ଆଚ୍ଛା, ଇଏ ହେଲା ଆମର କ'ଣ ନା ସାର୍, ଇଏ ହେଉଛି ଟୋଟାଲ ଡେବିଟ୍ ସାଇଡ୍ ଆଉ କ୍ରେଡିଟ୍ ସାଇଡ୍ କଥା। ଅର୍ଥାତ ଇଏ ଆମର ଟୋଟାଲ ଦେଇକି ରଖିଥିଲା ଯେତେକ ଏଣ୍ଟ୍ରି ଆମେ ସାର୍ ସବୁ ବସେଇଦେଲେ। ହଁ, ଏବାର ବସେଇଦେଲେ। ଏବାର ଆମକୁ କ'ଣ କରିବାକୁ ଅଛି ନା କାଲକୁଲେସନ୍ କରିକି ଦେଖିବାକୁ ଅଛି ନେଟ୍ ପ୍ରଫିଟ୍ ଆମର ମ୍ୟାଚ୍ ଖାଇଲା କି ନାହିଁ। ଆଚ୍ଛା, ନେଟ୍ ପ୍ରଫିଟ୍ ମ୍ୟାଚ୍ ଖାଇବ କି ନାହିଁ ଦେଖିବା। ତେବେ ନେଟ୍ ପ୍ରଫିଟ୍ ଖଣ୍ଡିକକୁ ଯିବା ଚାଲ କୋଉଠି ନା ସାର୍, ଏବାର ଆସିଗଲେ ଆମେ କୋଉଠି ନା ଆମ ଆନ୍ସର ସିଟ୍ ପାଖକୁ। ଏବାର ଦେଖ, ଆଗ ଡେବିଟ୍ ସାଇଡ୍ କ୍ଲୋଜ୍ କରିଦେବା। ଡେବିଟ୍ ସାଇଡ୍ କ୍ଲୋଜ୍ କରିବାକୁ ବସିଲେ ସେଠୁ ଆମ ପାଖରେ ଆମାଉଣ୍ଟ ହେଉଛି କେତେ ନା ସାର୍, ଆମ ପାଖରେ ଆମାଉଣ୍ଟ ହେଉଛି, ଛୋଟ କରିଦେଲେ ସୁବିଧା ହବ। ହଁ, ଆମ ପାଖରେ ଆମାଉଣ୍ଟ ହେଲା କେତେ ନା ସାର୍, ଯେତେବେଳେ ଆମେ କରିବାକୁ ବସିଲେ କ୍ଲୋଜ, ସେଇଠୁ ଆମ ପାଖରେ ଆମାଉଣ୍ଟ ଆସିକି ପହଞ୍ଚୁଛି। ଇଏ ହେଇଗଲା କେତେ ନା ସାର୍, ଇଏ ହେଉଛି ମୋର 9 5 14, 5 ହେଉଛି 19। 9 5 14, 5 19। 19 ଅର୍ଥାତ 19ରୁ ଏଠି ସାର୍ 9 ରଖିଦିଅ, ରଖିଦେଲେ 9, 19ରୁ 9 ରଖିନେଲେ 1, 1 1 1 2 1 3, 3 3 3 3 6, 6 9 6 15, 15ରୁ 5 ରଖିନେଲା 1, 1 8 1 9, ଅର୍ଥାତ 95,900 ଟଙ୍କା। ଏଇଠି ଲେଖିଦେଲେ ଆମେ 95,900 ଟଙ୍କା। ହେଇଛି, ଲେଖିଦେଲେ ଆମେ 95,900 ଟଙ୍କା। ଆଚ୍ଛା, ଇଏ ହେଲା ମୋର 95,900 ଟଙ୍କା। ଇଏ କେତେ ହେଉଛି ତାକୁ ଟିକେ ଦେଖିଦେବା। ଇଏ ଦେଖିବାକୁ ବସିଲା ବେଳକୁ ମୋତେ 5 5 10, 5 15, 15 15 15 15, 15ରୁ 5 ରଖିନେଲା 1, 1 4 1 5, 5 4 9, 9 7 16, 16 5 21, 21 5 ହେଉଛି 26, 26 5 ହେଉଛି 31, 31 5 ହେଉଛି 36, 31 5 ହେଲା 36, 36ରୁ 6 ରଖିନେଲା ହେଉଛି 3, 3 7 3 10, 10 7 17, 17 5 ହେଉଛି 22, 22 3 25, 25 4 29, 29 5 ହେଉଛି ମୋର 35, 29 5 ହେଉଛି ମୋର 34, 34 7 ହେଉଛି 41, 41 4 ହେଉଛି 45, 45 7 ହେଉଛି ମୋର କେତେ ନା ସେଟା 52, 52ରୁ 2 ରଖିନେଲା ହେଉଛି ମୋର 5, 5 5 5 1 6, 6 2 8, 8 1 9, 1 10, 1 11, 11 6 ହେଉଛି ମୋର 17, 17 2 ହେଉଛି 19, 19 5 ହେଉଛି 24, 24ରୁ 4 ରଖିନେଲା 2, 2 1 3। ଅର୍ଥାତ ମୋର ଟୋଟାଲ ଖର୍ଚ୍ଚ ହେଇଗଲା କେତେ ନା 34,265 ଟଙ୍କା ହେଇଛି। ଆଚ୍ଛା, ଏବାର ଏକୁ ଆମେ ସବଟ୍ରାକ୍ସନ୍ କରିବାକୁ ବସିବା କେତେରୁ ନା ସାର୍, ତମେ 95,900 ଟଙ୍କାରୁ ସବଟ୍ରାକ୍ସନ୍ କରିବାକୁ ବସିବ। 95,000 ଟଙ୍କାର 900 ଟଙ୍କାରୁ ସବଟ୍ରାକ୍ସନ୍ କରିବାକୁ ବସିଲେ ସେଠୁ ଆମ ପାଖରେ ରହିବ କେତେ ନା ଇଏ ତମର ରହିକି ରଖିବ ହେଉଛି 635। ହଁ, 635 ଇଏ ମୋର ରହିକି ରଖିଲା। ସେଠୁ ଏଠି ରହିଗଲା ହେଉଛି 4 4 ହେଇଗଲା ମାତ୍ରକେ ଏଠି ରହିଗଲା ହେଉଛି କେତେ ନା 5 4 ଗଲେ 1, ଏଠି 9ରୁ 3 ଗଲେ 6, ଅର୍ଥାତ 61,635 ଟଙ୍କା ଟୁ ନେଟ୍ ପ୍ରଫିଟ୍। ତେବେ ଲେଖିଦିଅ ଏଠି to net profit, to net profit କେତେ ଲେଖି ରଖିବି ନେଟ୍ ପ୍ରଫିଟ୍ ନା ସେଟା 61,000 ଲେଖିଦିଅ ଏଇଠି 61,635 ଟଙ୍କା। ଇଏ ହେଲା ମୋର ନେଟ୍ ପ୍ରଫିଟ୍, 635 ଟଙ୍କା ଇଏ ହେଉଛି ମୋର ନେଟ୍ ପ୍ରଫିଟ୍। ବାସ୍, ଲେଖିଦେଇ ସାରିଲା ମାତ୍ରକେ ୟାର ଆଉ କୌଣସି କାମ ନାହିଁ, ଏକୁ ଆମେ ଏବାର ଲିଭେଇଦେବା। ହେଇଛି, ଇଏ ହେଲା ଆମର 61,635 ଟଙ୍କା ମୋର କ'ଣ ନା ତମର ହେଉଛି ନେଟ୍ ପ୍ରଫିଟ୍, ଯାହାକୁ ତମେ ଦେଖିବ କ'ଣ ଏଇଠି ଦେଇକି ରଖିଛି କେତେ ନା ସେଟା ଦେଇକି ରଖିଛି ମୋତେ ହେଉଛି 61,635 ଟଙ୍କା। ହେଇଛି, 61,635 ଟଙ୍କା। ଇଏ ହେଲା ଆମର କ'ଣ ନା ସାର୍ କ୍ୱେଶ୍ଚନ୍ ନମ୍ବର 15। ଆମେ କ୍ୱେଶ୍ଚନ୍ ନମ୍ବର 15କୁ ଏଇଠି କମ୍ପ୍ଲିଟ୍ କଲେ। ଏବାର ଯିବା କୋଉଠି ନା କ୍ୱେଶ୍ଚନ୍ ନମ୍ବର 16 ପାଖକୁ ଯିବା। ସିଏ କ'ଣ କହୁଛି ଆମକୁ ବତେଇବା, ଦେଖିବା। ଏବାର କ୍ୱେଶ୍ଚନ୍ ନମ୍ବର 16 ପାଖକୁ ଆସିଲା ବେଳକୁ ଇଏ ହେଉଛି ତମର କ୍ୱେଶ୍ଚନ୍ ନମ୍ବର 16। ହଁ, ଇଏ ହେଉଛି କ୍ୱେଶ୍ଚନ୍ ନମ୍ବର 16। ଇଏ ହେଉଛି କ୍ୱେଶ୍ଚନ୍ ନମ୍ବର 16। ତମ ବହିରେ ଦେଇକି ରଖିଛି। ଏକୁ ଖାଲି କ'ଣ ଟିକେ କରାହେଇଛି ନା କ'ଣ ହେଉଛି ନା ସାର୍, ଏ ବହିର ପେଜକୁ ନେଇକି ଯେତେବେଳେ ଆମେ କ୍ଲାସ୍ କରିବାକୁ କରୁଛୁ, ସେତେବେଳେ କ'ଣ ହେଉଛି ନା କ୍ଲାସ୍ ଟିକେ କଲା ବେଳକୁ ପେଜରେ ଯେଉଁ ନମ୍ବର ଗୁଡ଼ାକ ଲେଖା ହେଇଛି ଆଉ ଯେଉଁ ୱାର୍ଡ଼ ଗୁଡ଼ା ଲେଖା ହେଇକି ରହିଛି, ସେଗୁଡ଼ାକ ସବୁ କ'ଣ ହେଉଛି ନା ସାର୍ କଳା କଳା ଦେଖାଯାଉଛି, ସେଥିରେ ଭଲ ଦେଖାଯାଉନି। ସେଥିପାଇଁ ତମମାନଙ୍କ ପାଇଁ ଏ ପେଜ୍ ବନାଯାଇଅଛି। ଠିକ୍ ଅଛି, ଚାଲ ଏବାର ଯିବା କ୍ୱେଶ୍ଚନ୍ ନମ୍ବର 16। କ୍ୱେଶ୍ଚନ୍ ନମ୍ବର ସାର୍ କେତେ ନା କ୍ୱେଶ୍ଚନ୍ ନମ୍ବର ହେଉଛି 16। ଏ 16 ମୋତେ କ'ଣ କହୁଛି ନା from the following trading and P&L account। ତାମାନେ ଇଏ ହେଉଛି ଟ୍ରେଡିଂ ଆଉ P&L account। ତମକୁ ଏଇଠି ଏଇ ଖଣ୍ଡିକ ହେଉଛି ସାର୍ ଟ୍ରେଡିଂ ଆକାଉଣ୍ଟ, ଏଇ ଖଣ୍ଡିକ ହେଉଛି ଟ୍ରେଡିଂ ଆକାଉଣ୍ଟ, ଆଉ ଏଇ ଖଣ୍ଡିକ ହେଉଛି ସାର୍ ଆମର P&L account. ଏଠି ଦେଇକି ରଖିଲାନି, ହଉ ଠିକ୍ ଅଛି, ଏଇଠି ଦେଇଦେଇଛି P&L account. ଆଚ୍ଛା, ଠିକ୍ ଅଛି, ହେଇଛି। ହଁ, ଆଚ୍ଛା, ଜାଣିଲେ କେମିତି? ଆରେ ଜାଣିବାର କ'ଣ ଅଛି? ଟ୍ରେଡିଂ ଆକାଉଣ୍ଟରୁ ଗ୍ରସ୍ ପ୍ରଫିଟଟା ଉଠିକି ଆସିକି ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ ବସେ, ବାସ୍ ସେ କଥା ତ, ଆଉ କ'ଣ ଜାଣିବାର ଅଛି? ତେବେ ଚାଲ। ତେବେ from the following trading and P&L account calculate the operating profit। ଆମକୁ କ'ଣ କହିକି ରଖିଛି ନା ସାର୍, ତମକୁ କହିକି ରଖିଛି ଅପରେଟିଂ ପ୍ରଫିଟ୍ ଦେଖାଅ। ହେଇଛି, କହିକି ରଖିଛି କ'ଣ ନା ସାର୍ ଅପରେଟିଂ ପ୍ରଫିଟ୍ ଦେଖାଅ। ଆଚ୍ଛା, ଠିକ୍ ଅଛି। ଅପରେଟିଂ ପ୍ରଫିଟ୍ର କଥା କ'ଣ ହେଉଛି ନା ସାର୍, ଇଏ ଗୋଟେ ବର୍ତ୍ତମାନ ଷ୍ଟେଜ୍ ପର୍ଯ୍ୟନ୍ତ ଇଏ ହେଉଛି ସାର୍ ଆମ ପାଇଁ କ'ଣ ନା ଗୋଟେ ନୂଆ କନସେପ୍ଟ, ଯେଉଁ ଖଣ୍ଡିକ ଆମ ପାଇଁ ଏ ପର୍ଯ୍ୟନ୍ତ ଆସିନଥିଲା ନା ଆମକୁ ଟିକେ କୋଉଠି କ୍ୱେଶ୍ଚନ୍ ଦେଇଥିଲା ନା କ୍ୱେଶ୍ଚନ୍ ଉତ୍ତର କୋଉଠି କିଛି ଦେଇନି। ଇଏ ହେଉଛି ଆମ ପାଇଁ ସାର୍ ଫାଷ୍ଟ କ୍ୱେଶ୍ଚନ୍। ହଁ, ଠିକ୍ ଅଛି। ତାହେଲେ ଏକୁ ସାର୍ ଆମେ କରିବା କେମିତି? କିଛି ନାହିଁ, ସହଜ, ଆଦେହରେ କିଛି କଥା ନାହିଁ। ଖାଲି ତମମାନଙ୍କୁ ଟିକେ ନଜର କରିବାର କଥା ଆଉ ମନରେ ରଖିବାର କଥା କ'ଣ କ'ଣ କହି ରଖିଛି। ଆମକୁ ପଚାର ରଖିଲା କ'ଣ ନା ସାର୍, ତମକୁ ପଚାର ରଖିଛି କ'ଣ କରିବା ପାଇଁ ନା ସାର୍ ଅପରେଟିଂ ପ୍ରଫିଟ୍ ବାହାର କରିବା ପାଇଁ। ଆଚ୍ଛା, ଠିକ୍ ଅଛି। ଅପରେଟିଂ ପ୍ରଫିଟ୍ ସାର୍ ଆମେ କେମିତି ବାହାର କରନ୍ତି? ଇଏ ହେଲା ପ୍ରଥମ କଥା। ଅପରେଟିଂ ପ୍ରଫିଟ୍ ବାହାର କରିବାକୁ ହେଲେ ତମମାନେ ଆଗ ନାଁ ଶୁଣିକି ଭାବିବା ଦରକାର ଯେ କ'ଣ କହିକି ରଖୁଛି ନା ସାର୍ କହୁଛି ଆମକୁ ଅପରେଟିଂ ପ୍ରଫିଟ୍। ଅପରେଟିଂ ପ୍ରଫିଟ୍ ମାନେ ଇଏ ଏମିତି ପ୍ରକାର ପ୍ରଫିଟ୍ କହୁଥିବ ଯୋଉଥିରେ ସେ କ'ଣ ହଉଥିବ ନା ସାର୍, ଇଏ ଅପରେଟିଂ ପ୍ରଫିଟ୍ ଏମିତି କହୁଥିବ ନା ଯୋଉଗୁଡ଼ାକ କହୁଥିବ ନା ପ୍ରଫିଟ୍ ଏଇ କ'ଣ ଆମର ଅପରେସନ୍ ଥିବ, ଅର୍ଥାତ ଚାଲୁଥିବା ସମୟରେ ଆମକୁ ମିଳୁଥିବା ଦରକାର। ଆଚ୍ଛା, ଅପରେଟିଂ ପ୍ରଫିଟ୍ ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ଫର୍ମୁଲା ଟିକେ ଥୁଆ ହେଇଛି। କ'ଣ କହିକି ରଖୁଛି ନା କହୁଛି ତମକୁ ଯଦି ଅପରେଟିଂ ପ୍ରଫିଟ୍ ବାହାର କରିବାକୁ ଅଛି, କ'ଣ କହିକି ରଖୁଛି? କହୁଛି ଯଦି ତମକୁ ଅପରେଟିଂ ପ୍ରଫିଟ୍ ବାହାର କରିବାକୁ ଅଛି, ଅପରେଟିଂ ପ୍ରଫିଟ୍ ତମକୁ ଯଦି ବାହାର କରିବାକୁ ଅଛି, ତାହେଲେ ତମେ କ'ଣ କରି ରଖିବ ନା ସାର୍, ଆମେ କ'ଣ କରିବୁ ନା ତମେ ଏଇ କଥା କରି ରଖିବ ଯେ ଅପରେଟିଂ ପ୍ରଫିଟ୍ ତମକୁ ବାହାର କରିବାକୁ ଅଛି ମାନେ ତମେ ଏ କଥା କରି ରଖିବ କ'ଣ ନା ତମକୁ ଗ୍ରସ୍ ପ୍ରଫିଟ୍ ଅଛି। ହଁ ସାର୍, ଆମ ପାଖରେ ଗ୍ରସ୍ ପ୍ରଫିଟ୍ ଅଛି। ତେବେ ଲେଖିଦିଅ ଗ୍ରସ୍ ପ୍ରଫିଟ୍। ଇଏ ଗ୍ରସ୍ ପ୍ରଫିଟ୍ ସାଙ୍ଗରେ ତମକୁ କ'ଣ କରିବାକୁ ଅଛି ନା ସାର୍, ମୋତେ ଆଡ୍ କରିବାକୁ ଅଛି। କ'ଣ ଆଡ୍ କରିବ ନା ସାର୍, ଅପରେଟିଂ ଇନକମ୍ ଆଡ୍ କରିବ। ଆଚ୍ଛା, ଅପରେଟିଂ ଇନକମ୍ କ'ଣ ନା ସାର୍, ଆଚ୍ଛା, କ'ଣ କହି ରଖିଲା ନା sir, operating income. Operating income କ'ଣ ନା ଯୋଉଗୁଡ଼ାକ ନର୍ମାଲି ଆମ ପାଖକୁ ଆସୁଥିବ। ଯେମିତି ଭାବିଦେଲ ତମେ କମିଶନ ରିସିପ୍ଟ। ଇଏ କମିଶନ ରିସିପ୍ଟ କ'ଣ ହେଉଛି ନା ସାର୍, ଆମ ପାଖକୁ ଆସି ଚାଲିଛି, ଆସି ଚାଲିଛି, ଗୋଟେ ନିୟମିତ ଟାଇମ୍ରେ ଆମ ପାଖକୁ ସବୁବେଳେ ଆସିବ ସେ। ହଁ ସାର୍, ଆସିବ। କିନ୍ତୁ ସେଲ୍ସର କଥା କ'ଣ ନା ସେଲ୍ସ ହେଲେ ହିଁ ଯାଇ ଦେଖିବ, ସେଲ୍ସ ଯେପର୍ଯ୍ୟନ୍ତ ନ ହେଇଛି ଦେଖିବନି। କିନ୍ତୁ କମିଶନ ରିସିପ୍ଟଟା ସାର୍ ମୋ ପାଖକୁ ନିୟମିତ ଭାବରେ ଆସିକି ପହଞ୍ଚିଯିବ। ସେକୁ ଆମେ ଅପରେଟିଂ ବୋଲିକି କହନ୍ତି। କ'ଣ କହନ୍ତି ସାର୍ ଆମ ପାଇଁ ସେ ଅପରେଟିଂ ଇନକମ୍। ଆଚ୍ଛା, ତାମାନେ ଗ୍ରସ୍ ପ୍ରଫିଟ୍ ଆମେ ପାଇକି ରଖିଲେ, ତା ଦେହରୁ ଅପରେଟିଂ ଇନକମ୍ ପୁଣି ଆମକୁ ଆଡ୍ କରିବାକୁ ଅଛି। ଆଡ୍ କରିସାରିଲା ପରେ କ'ଣ କରିବାକୁ ଅଛି ନା ସାର୍, ଅପରେଟିଂ ଏକ୍ସପେନ୍ସେସ୍ ମୋତେ ଲେସ୍ କରିବାକୁ ଅଛି। ଇଏ କ'ଣ କହି ରଖିଲା ନା ସାର୍, ଅପରେଟିଂ ଏକ୍ସପେନ୍ସେସ୍ ମୋତେ ଲେଟ୍ କରିବାକୁ ଅଛି। ଅପରେଟିଂ ଏକ୍ସପେନ୍ସେସ୍ ମୋତେ ଲେସ୍ କରିବାକୁ ଅଛି। ଆଚ୍ଛା, ପ୍ରଥମ କଥା ହେଲା ଏ ଅପରେଟିଂ ଏକ୍ସପେନ୍ସେସ୍ କ'ଣ? ତମେ ଯେବେ ଚିନ୍ତା କଲ କ'ଣ ନା ସାର୍, ନା ଭାବିନିଅ ମୋ ଅର୍ଗାନାଇଜେସନ ରନିଂ ଫେଜରେ ଅଛି ନା ରନିଂ ଫେଜରେ ଅଛି, ଏମିତି କୌଣସି ଜିନିଷ ଅଛି ଯେଉଁଗୁଡ଼ାକ ହର ଗୋଟେ ଟାଇମ୍ ପିରିୟଡ଼ରେ ଆସି ପହଞ୍ଚି ଯାଉଛି ନା ସାର୍, ମୁଁ ଭାବିଲା ସବୁ ଦେଖାଯାଉଛି ମୋତେ ସାଲାରୀ। ଏ ସାଲାରୀ ଖଣ୍ଡିକ ପ୍ରତ୍ୟେକ ମନ୍ଥର ଏଣ୍ଡରେ ହଉ କିମ୍ବା ମନ୍ଥର ଷ୍ଟାର୍ଟିଂ ପଏଣ୍ଟରେ ହଉ, ମୁଁ ତମମାନଙ୍କୁ ଇଏ କ'ଣ କରିଥାଏ ନା ସାର୍, ମାଲିକ ଦେଇକି ରଖିଦେଇଥାଏ। ତାହେଲେ ଯଦି ଦେଇକି ରଖିଥାନ୍ତି, ତାହେଲେ ଇଏ ହେଉଛି କ'ଣ ନା ସାର୍, ଇଏ ହେଉଛି ଅପରେଟିଂ ଏକ୍ସପେନ୍ସେସ୍। ଇଏ ହର ଟାଇମ୍ରେ ଗୋଟେ ନର୍ମାଲ ଟାଇମ୍ ପିରିୟଡ଼ ଭିତରେ ଚାଲିଥାଏ, ଅର୍ଥାତ କିଛି ଗୋଟେ ଡିଷ୍ଟାନ୍ସରେ, ଯେମିତି ମନ୍ଥଲି ବେସିସ୍ ହେଇଯାଉ। ଆଉ କ'ଣ କହୁଛି ନା ସାର୍, କୋଉଠି କୋଉଠି ଏମିତି ଅଛି କ'ଣ ନା 15 ଡେଜ୍ରେ ଦିଆଯାଇଥାଏ ସାଲାରୀ ତମକୁ। ତେବେ ସେଇ କଥା ଚିନ୍ତା କରିବାକୁ ଗଲେ ଇଏ ହେଉଛି ସାର୍ ମୋର ଅପରେଟିଂ ଏକ୍ସପେନ୍ସେସ୍। ସାଲାରୀକି ଦେଖିଦେଲେ ଅପରେଟିଂ ଏକ୍ସପେନ୍ସେସ୍। ମୁଁ ସାର୍ ରେଣ୍ଟ ଦେଇକି ରଖୁଛି, ଇଏ ହେଉଛି ମୋର ଅପରେଟିଂ ଏକ୍ସପେନ୍ସେସ୍। ଫିକ୍ସଡ ଆମାଉଣ୍ଟ ହେଇଥାଏ ଆଉ ପ୍ରତ୍ୟେକ ମନ୍ଥରେ କିମ୍ବା 15 ଡେଜ୍ରେ କିମ୍ବା 3 ମନ୍ଥରେ ଏମିତି କିଛି ଟାଇମ୍ ପିରିୟଡ଼ ଭିତରେ ଚାଲିଥାଏ। ଏକୁ ଆମେ କ'ଣ କହି ରଖନ୍ତି ନା ସାର୍, ଅପରେଟିଂ ଏକ୍ସପେନ୍ସେସ୍ ବୋଲିକି କହି ରଖିଥାନ୍ତି। ତା ମାନେ ସାର୍ କଥା ହେଉଛି କ'ଣ ନା ଆମକୁ ଅପରେଟିଂ ପ୍ରଫିଟ୍ ବାହାର କରିବାକୁ ହେଲେ ମୋତେ ଆଗ ଗ୍ରସ୍ ପ୍ରଫିଟ୍ ଦରକାର। ଆଚ୍ଛା, ଅପରେଟିଂ ଇନକମ୍ ଦରକାର, ମାଇନସ୍ କରିବାକୁ ଅଛି ଅପରେଟିଂ ଏକ୍ସପେନ୍ସେସ୍ ଦରକାର, ଏଇ କଥା ନୁହେଁ କି? ହଁ। ତେବେ କଥା ହେଉଛି କ'ଣ ନା ସାର୍, ଗ୍ରସ୍ ପ୍ରଫିଟ୍ ତ ମୋତେ ସାର୍ କ୍ୱେଶ୍ଚନରେ ଆଭେଲେବୁଲ୍ ଅଛି। ତେବେ ଦେଖ, ଗ୍ରସ୍ ପ୍ରଫିଟ୍ ମୋର କ୍ୱେଶ୍ଚନରେ ଆଭେଲେବୁଲ୍ ଅଛି 57,000 ଟଙ୍କା। ତାହେଲେ ଏକୁ କାଲକୁଲେସନର ଆବଶ୍ୟକତା ନାହିଁ ନା ତମକୁ ଏକୁ ଆଉ କାଲକୁଲେସନର ଆବଶ୍ୟକତା ନାହିଁ। ଆଚ୍ଛା, ତାହେଲେ ରହିଲା କ'ଣ ନା ସାର୍, ଇଏ ଗ୍ରସ୍ ପ୍ରଫିଟ୍କୁ ଛାଡ଼ିଦେଲେ, ଗ୍ରସ୍ ପ୍ରଫିଟ୍ ମୋର ଏଠି କ'ଣ ଅଛି ନା ସାର୍, ଇଏ ମୋର ଆଭେଲେବୁଲ୍ ଅଛି ମୋ ପାଖରେ, କ୍ୱେଶ୍ଚନରେ ମୋ ପାଇଁ ଇଏ ଆଭେଲେବୁଲ୍ ଅଛି। ତାହେଲେ ରହିଗଲା କିଏ ନା ସାର୍, ଅପରେଟିଂ ଇନକମ୍ ଆଉ ଅପରେଟିଂ ଏକ୍ସପେନ୍ସେସ୍। ଇଏ ଦୁଇଟି ଯାକ କ୍ୱେଶ୍ଚନରେ ଦେଖନି ଆମକୁ ଆଭେଲେବୁଲ୍ ଅଛି ନା ସାର୍, ଇଏ ଦୁଇଟି ଯାକ ଆମକୁ ଦେଖିଲା ବେଳକୁ କୋଉଠି କ୍ୱେଶ୍ଚନ ଆମକୁ ଲେଖା ହେଇଛି ଅପରେଟିଂ ଏକ୍ସପେନ୍ସେସ୍ ଆଉ ଅପରେଟିଂ ଇନକମ୍? ନା ସାର୍, କୋଉଠି ଲେଖା ହେଇକି ନାହିଁ। ତେବେ କ'ଣ ହେଇକି ରଖା ହେଇଛି ନା ସାର୍, ଆମେ ଯିବା ଆବାର କ'ଣ କରି ରଖିବା ନା ସାର୍, ଅପରେଟିଂ ଏକ୍ସପେନ୍ସେସ୍ ଆଉ ଅପରେଟିଂ ଇନକମ୍ ଦୁଇଟା ଯାକ ଆମେ କାଲକୁଲେସନ୍ କରି ବାହାର କରିବା। ଆଚ୍ଛା, ଠିକ୍ ଅଛି। ତେବେ କାଲକୁଲେସନ୍ କରିକି ବାହାର କରିବା। ହଁ, ୟା କାଲକୁଲେସନ୍ ପାଖକୁ ଯିବା ପୂର୍ବରୁ ସାର୍ ଦୁଇଟି ଗୋଟିଏ କଥା କ'ଣ ରହିକି ରଖିଲା ନା ସାର୍, କଥା ହେଉଛି କ'ଣ ନା ଏଇଆ ହେଉଛି କଥା ଯେ ସାର୍ଙ୍କର ଚ୍ୟାନେଲ୍ ଭିତରେ କ'ଣ ହେଇଛି ନା ତମମାନେ କ୍ଲାସ୍ କରି ବସୁଛ। ତେବେ କ୍ଲାସ୍ କଲା ବେଳକୁ ଖାଲି ଏତିକ କଥା ରହିକି ରଖୁଛି କ'ଣ ନା ତମ ସାଙ୍ଗସାଥି ଭାଇ ବନ୍ଧୁମାନଙ୍କୁ ମଧ୍ୟ ଟିକେ ବତେଇ ଦିଅ ଯେ ସାର୍ଙ୍କର ଏଠି କ୍ଲାସ୍ ଚାଲୁଛି ବୋଲି। ଆଉ ତମମାନଙ୍କ ପାଇଁ ଆଉ ରହିଲା କାମ କ'ଣ ନା ସାର୍ଙ୍କୁ ଦରକାର କ'ଣ ନା ସାର୍ ଲାଇକ୍ ବଟନ୍ ଟିକେ ସବୁବେଳେ ପ୍ରେସ୍ କରୁଥିବା ଦରକାର ହେଇଛି। ଆଉ ସାଙ୍ଗସାଥି ଭାଇ ବନ୍ଧୁମାନଙ୍କୁ ବତେଇ ଦିଅ ଯେ କ୍ଲାସ୍ ଚାଲୁଛି ବୋଲି। ତେବେ ଠିକ୍ ଅଛି, ଚାଲ ଯିବା ଆବାର କ୍ୱେଶ୍ଚନ୍ ପାଖକୁ। କ୍ୱେଶ୍ଚନ୍ ମୋତେ କ'ଣ ବତେଇ ରଖୁଛି ନା କ୍ୱେଶ୍ଚନ୍ ତମକୁ ସାର୍ ଏଇ କଥା ବତେଇ ରଖୁଛି ଯେ ଆମକୁ ବତେଇ ରଖିଲା କ'ଣ ନା ବାହାର କରିବା ପାଇଁ ଅପରେଟିଂ ଇନକମ୍ ଆଉ ଅପରେଟିଂ ଏକ୍ସପେନ୍ସେସ୍ ବାହାର କରିବାକୁ ଅଛି। ଏ ଦୁଇଟା ଯାକୁ ଅଲଗା ଅଲଗା କାଲକୁଲେସନ୍ କରିବାକୁ ହେବ। ତାହେଲେ କାଲକୁଲେସନ୍ କରିସାରିକି ନେଇକି ଆମେ ଫର୍ମୁଲାରେ ୟୁଜ୍ କରିବା। ମାନେ ସାର୍ ଆମକୁ କ'ଣ କରିବାକୁ ହେବ ନା ଏଇ ଦୁଇଟିକି ଆମକୁ ଅଲଗା ଅଲଗା କାଲକୁଲେସନ୍ କରିବାକୁ ହେବ। କାଲକୁଲେସନ୍ କରିସାରିକି ଆଣିକି ଆମେ ଏଇଠି ୟୁଜ୍ କରିବା ହେଇଛି। ତାହେଲେ ଆମେ ଆଗେ କ'ଣ ବାହାର କରି ରଖିବା ନା ସାର୍, ଆମେ ଚାଲ ଆଗେ ଅପରେଟିଂ ଇନକମ୍ ବାହାର କରି ରଖିବା। ଆଚ୍ଛା, ତେବେ ଅପରେଟିଂ ଇନକମ୍ ଖଣ୍ଡିକ ଯେତେବେଳେ ଆସିଗଲି, ଏଇଠି ଲେଖି ରଖିଲି କ'ଣ ନା ସାର୍, ଇଏ ଲେଖି ରଖିଲ ତମେ ହେଉଛି ଅପରେଟିଂ ଇନକମ୍। ଲେଖିଦିଅ ଏଇଠି ଅପରେଟିଂ ଇନକମ୍ ହେଇଛି।
ଆଚ୍ଛା, ଅପରେଟିଂ ଇନକମ୍ ଭିତରେ ଟିକେ ନଜର କରିବା। ଅପରେଟିଂ ଇନକମ୍ ମୋର ଆଇଲା କୋଉଠି ନା ସାର୍, ଅପରେଟିଂ ଇନକମ୍ ଖଣ୍ଡିକ ଭିତରେ ମୁଁ ଯାହା ଦେଖୁଛି କ'ଣ ନା ଗୋଟେ ମାତ୍ର ଜିନିଷ ଦେଖାଉଛି, ସିଏ ହେଉଛି କ'ଣ ସାର୍? କମିଶନ ରିସିପ୍ଟ। ଏଇ ଖଣ୍ଡିକ ହେଉଛି ମୋ ପାଇଁ ଅପରେଟିଂ ଇନକମ୍। ଆଉ ତ କେହି ଦେଖାଉନାହାନ୍ତି ନା ସାର୍? ଆଉ କେହି ନୁହନ୍ତି। ଇଏ ତ ସବୁ ମୋର ଖର୍ଚ୍ଚର କଥା। ଇନକମ୍ ତ ଗୋଟିଏ ଏଇ ସାଇଡ୍ ଦେଇକି ରଖିଥାଏ। ତାହେଲେ ଏଇ ଖଣ୍ଡିକ ହେଉଛି କମିଶନ ରିସିପ୍ଟ। ହେଇଗଲା ମୋର କ'ଣ? Operating income. ତାହେଲେ ଅପରେଟିଂ ଇନକମ୍ ଖଣ୍ଡିକ ମୋତେ କେତେ ଦେଇ ରଖିଛି ନା ସାର୍, ଅପରେଟିଂ ଇନକମ୍ ଖଣ୍ଡିକ ତମକୁ ଦେଇକି ରଖିଛି ହେଉଛି କେତେ ନା ସାର୍, ଅପରେଟିଂ ଇନକମ୍ ଖଣ୍ଡ ତମକୁ ଦେଇ ରଖିଛି ହେଉଛି 500 ଟଙ୍କା। ଆଚ୍ଛା, କିନ୍ତୁ ହଁ, ମନେ ରଖ ନା କ'ଣ କ'ଣ? ଚାଲ ଚାଲ, କ୍ୱେଶ୍ଚନ୍ ପାଖକୁ ଚାଲ, କ୍ୱେଶ୍ଚନ୍ ପାଖକୁ ଚାଲ। ଇଏ ଅପରେଟିଂ ଇନକମ୍ ଅର୍ଥାତ କମିଶନ ରିସିପ୍ଟ ଖଣ୍ଡିକ ତମକୁ ଦେଇଛି ନା 5000? ହଁ, 5000 ଦେଇଛି। କିନ୍ତୁ ତମେ ୟାକୁ 5000 ନବନି। ଆଉ ସାର୍, ଆମେ କେତେ ନେଇକି ରଖିବୁ ନା ଇଏ 500 ଟଙ୍କା, ଇଏ 5000 ନୁହେଁ। 5000 ଯଦି ନେଇକି ଆମେ କରି ରଖିବା ନା, ତାହେଲେ ମୋର ଆନ୍ସର ଏଠି ମ୍ୟାଚ୍ ଖାଇବ ନାହିଁ। ହେଇଛି? ଯାହା ତକ ତମେ ଏଠି 500 ଟଙ୍କା କରିଦେବ, ଏବାର ମ୍ୟାଚ୍ ଖାଇଯିବ। ମାନେ ମୁଁ କରେଇକି 500 ଟଙ୍କାରେ ନେଇକି ଯାଉଛି। ଯଦି ତମ ମନ ଭିତରେ ଡାଉଟ୍ ଆସେ ଯେ ସାର୍ ସତ କହିଲେ କି ମିଛ କହିଲେ, ସେଥିପାଇଁ ତମେ କ'ଣ କରିପାରିବ ନା ସାର୍, ଆମେ କ'ଣ କରିପାରିବୁ ନା ତମକୁ ଆନ୍ସର ମୁଁ 500 ବାଟରେ କରେଇ ନେଇଯିବି, କରେକ୍ଟ ହେଇ ବାହାରିବ। ତମମାନେ ସେ 500ଟାକୁ 5000 ନେଇକି ଯିବ, ଦେଖିବ ଆନ୍ସର ହବନି। ତେବେ ସେଥିପାଇଁକା କଥା। ତାହେଲେ ସାର୍, ଆମେ ଯଦି ଗୋଟେ ଜିରୋ ହଟେଇଦେବା, ତାହେଲେ ଆମର ଆନ୍ସର ହେଇଗଲା। ତେବେ ଚାଲ ଯିବା, 500 ଟଙ୍କାକୁ ଲେଖିଦେଲେ। ହଁ, ଏବାର ଇଏ ବାହାରି ଆସିଲା କ'ଣ ନା ସାର୍, ତମ ପାଖରେ ଇଏ ବାହାରିକି ଆସିଲା ହେଉଛି ଅପରେଟିଂ ଇନକମ୍, ଅର୍ଥାତ 500 ଟଙ୍କା ହେଇଛି। ହଁ, ଏବାର ଯିବା ଆମେ। ଏବାର କ'ଣ କରାଯାଉଛି ନା ସାର୍, ଇଏ ମୋ ପାଖରେ ଆଭେଲେବୁଲ୍ ହେଇଗଲା। କିଏ ଆଭେଲେବୁଲ୍ ହେଇଗଲା ନା ଇଏ କ'ଣ ଆଭେଲେବୁଲ୍ ହେଇଗଲା? 500 ଟଙ୍କା ବାହାର କରିଦେଲେ। ଆଉ ଗୋଟେ ଜିନିଷ ରହିଲା, ସେ ହେଉଛି ଅପରେଟିଂ ଏକ୍ସପେନ୍ସେସ୍। ଚାଲ ତାହେଲେ ଅପରେଟିଂ ଏକ୍ସପେନ୍ସେସ୍ ପାଖକୁ ଆସିଲା ବେଳକୁ ଲେଖିଦେଲି ଏଇଠି। ଇଏ ହେଲା କ'ଣ ନା ଇଏ ହେଉଛି ତମର ଅପରେଟିଂ ଏକ୍ସପେନ୍ସେସ୍ ହେଇଛି। ଇଏ ହେଉଛି ତମର ଅପରେଟିଂ ଏକ୍ସପେନ୍ସେସ୍। ତେବେ ଅପରେଟିଂ ଏକ୍ସପେନ୍ସେସ୍ ଭିତରେ କିଏ କିଏ ରହିଲେ ନା ସାର୍, ଅପରେଟିଂ ଏକ୍ସପେନ୍ସେସ୍ ଭିତରେ ଆମ ପାଖରେ ରହିକି ରଖିଲା ରେଣ୍ଟ ଅନ୍ ବିଲ୍ଡିଂ, ଇଏ ହେଲା ପ୍ରଥମ ଅପରେଟିଂ ଏକ୍ସପେନ୍ସେସ୍। ପୁଣି interest on long term loan, ଇଏ ବି ସାର୍ ମୋର ଗୋଟେ ଟାଇମ୍ ପିରିୟଡ଼ରେ ଯାଏ। ତାହେଲେ ଏଇ ଦୁଇଟି ହେଉଛନ୍ତି ସାର୍ ମୋ ପାଇଁ କ'ଣ ନା ସାର୍ ଅପରେଟିଂ ଏକ୍ସପେନ୍ସେସ୍। ତାହେଲେ ଇଏ ମୋର ହେଇକି ରଖିଲା କେତେ ନା ସାର୍ ଅପରେଟିଂ ଏକ୍ସପେନ୍ସେସ୍ ଏତିକି। ହଁ, ଆଉ ଗୋଟେ ରଖିଥିଲା ବା, ଇଏ ହେଉଛି କିଏ ନା ସାର୍ ବିଲ୍ଡିଂ ସାଲାରୀ ହେଇଛି। ତାହେଲେ ସାଲାରୀ ଖଣ୍ଡିକ ମୋତେ ଦେଇ ରଖିଲା ହେଉଛି interest on long term loan ନା ଇଏ 500 ଟଙ୍କାକୁ ମୋତେ interest on long term, ନା ୟାକୁ ନେବାର ନାହିଁ ସାର୍, ଇଏ ନୁହେଁ, ଇଏ ନୁହେଁ, ନୁହେଁ ଲଙ୍ଗ ଟର୍ମ ଲୋନ୍ ପାଇଁ ଇଏ ନୁହେଁ, ଲୋନ୍ ଖଣ୍ଡିକ ନୁହେଁ ସାର୍, ୟାକୁ ନେବାର ନାହିଁ। ଆଚ୍ଛା, ରହିକି ରଖିଲା କିଏ ନା ସାର୍, ଗୋଟେ ହେଉଛି ସାଲାରୀ, ଗୋଟେ ହେଉଛି ରେଣ୍ଟ ଅଫ୍ ବିଲ୍ଡିଂ ହେଇଛି। ଗୋଟେ ହେଉଛି ସାଲାରୀ, ଆଉ ଗୋଟେ ହେଉଛି ରେଣ୍ଟ ଅଫ୍ ବିଲ୍ଡିଂ। ଆଚ୍ଛା, ସାଲାରୀ ମୋତେ 25,000, ଆଉ ଇଏ ହେଉଛି 13,000। ଠିକ୍ ଅଛି, ଚାଲ ତାହେଲେ ଅପରେଟିଂ ଏକ୍ସପେନ୍ସେସ୍ ଭିତରେ ମୁଁ ଭର୍ତ୍ତି କରିକି ରଖିଲି କାହାକୁ ନା ସାର୍ ବସେଇଲେ ଏଠି କ'ଣ ନା ସାର୍ ସାଲାରୀ। ସାଲାରୀ ଅର୍ଥାତ ମୋତେ ଦେଇ ରଖିଛି କେତେ ନା ସାର୍ ତମକୁ ଦେଇ ରଖିଛି 25,000 ଟଙ୍କା। ତା ସାଙ୍ଗରେ ତମକୁ ଆଡ୍ କରିବାକୁ ଅଛି ନା ସାର୍ କ'ଣ 13,000 ଟଙ୍କା, ଯୋଉଟା ଖଣ୍ଡିକ ହେଉଛି ରେଣ୍ଟ ଅନ୍ ରେଣ୍ଟ ହେଉଛି କାହାର ନା ବିଲ୍ଡିଂର। ତାହେଲେ ଇଏ ହେଇଗଲା କେତେ ନା ସାର୍ ଇଏ ହେଉଛି ତମର 38,000। ଇଏ ହେଉଛି ତମର 38,000। ଆଚ୍ଛା, ତାହେଲେ ଏବାର ଆସ, ଇଏ ବି ଆମ ପାଖରେ ଆଭେଲେବୁଲ ହେଇଗଲା। ଯଦି ହେଇଗଲା, ଏବାର ଯିବା ଆମେ ଆନ୍ସର ପାଖକୁ। ତେବେ ଆନ୍ସର ପାଖକୁ ଯିବା ଯେତେବେଳେ ଆସିଗଲେ, ଏଇଠି ବସି ରଖିଲେ ଗ୍ରସ୍ ପ୍ରଫିଟ୍ ମୋତେ କେତେ ଦେଇ ରଖିଛି ନା ସାର୍ ଗ୍ରସ୍ ପ୍ରଫିଟ୍ ତମକୁ ଦେଇକି ରଖିଥିଲା 57,000 ନା କେତେ ପୁରା ଦେଇଥିଲା? ହଁ, 57,000। ତେବେ ଚାଲ, ଗ୍ରସ୍ ପ୍ରଫିଟ୍ ଆମକୁ ଦେଇ ରଖିଛି ହେଉଛି 57,000 ଟଙ୍କା। ତେବେ ଲେଖିଦେଲେ ଏଇଠି 57,000 ହେଇଛି। ଆଚ୍ଛା, ପ୍ଲସ୍ ଚିହ୍ନ ଦେଇଦିଅ। ଦେଇ ସାରିଲା ପରେ ଅପରେଟିଂ ଇନକମ୍ ଖଣ୍ଡିକ ଆମେ ବାହାର କରିଦେଇଛନ୍ତି କେତେ ନା ସାର୍ 500 ଟଙ୍କା ବୋଲି ଆମେ ବାହାର କରିଦେଇଛନ୍ତି। ମାଇନସ୍ କରିଦିଅ। ମାଇନସ୍ କରିବାକୁ କେତେ କହିକି ରଖିଛି ନା ସାର୍ ଅପରେଟିଂ ଏକ୍ସପେନ୍ସେସ୍ ଅର୍ଥାତ 38,000 ଟଙ୍କା ଆମେ ମାଇନସ୍ କରିଦେବା। ହେଇଛି? ହଁ, ଲେଖିଦେଲେ। ଏବାର ତମେ ଆସ, ଇଏ ହେଇଗଲା କେତେ ନା ସାର୍ ଇଏ ମୋର ହେଉଛି 57,500 ଟଙ୍କା। ତା ସାଙ୍ଗରୁ ମୋତେ ମାଇନସ୍ କରିବାକୁ ଅଛି 38,000। ଆଚ୍ଛା, ଯେତେବେଳେ 38,000 ମୁଁ ମାଇନସ୍ କରିବାକୁ ବସିବି, ସେତେବେଳେ ମୋର ବାହାରିବ କେତେ ନା ସାର୍ 38,000 ହେଇଗଲେ ଇଏ ହେଇଗଲା କେତେ ନା ସାର୍ ଇଏ ହେଇଗଲା ମୋର 40 ହେଇଗଲେ, 40 ହେଲେ 17, 17 ଦୁଇ 19,500 ଟଙ୍କା। କେତେ ହେଉଛି ସାର୍ ମୋର ଏଠି ନା ଇଏ ହେଲା ମୋର 19,500 ଟଙ୍କା ହେଇଛି। ଇଏ ହେଲା ମୋର 19,500 ଟଙ୍କା। ଆଚ୍ଛା, କେମିତି ହିସାବ କଲେ ନା ଏଇଆ ହେଉଛି ହିସାବର ବାଟ। 38,000କୁ ଠେଲି ନେଇ 40,000 ପାଖରେ ପହଞ୍ଚେଇଦେଲି। 40,000 ପାଖରେ ପହଞ୍ଚିଲା ମାନେ 40ରେ 17 ହେଉଛି 57,500, ଅର୍ଥାତ 17,500। ଏଠି 2,000, ଇଏ ହେଉଛି ମୋର 19,000 ଟଙ୍କା, 19,500 ଟଙ୍କା। ତେବେ ଇଏ ହେଉଛି ଆମର କ'ଣ ନା ଇଏ ହେଉଛି ତମର କ୍ୱେଶ୍ଚନ୍ ନମ୍ବର, ଇଏ ହେଉଛି ତମର କ୍ୱେଶ୍ଚନ୍ ନମ୍ବର କ'ଣ ନା ସାର୍ କ୍ୱେଶ୍ଚନ୍ ନମ୍ବର ହେଉଛି ମୋର ଅପରେଟିଂ ପ୍ରଫିଟ୍ ବାହାର କଲା କେତେ ନା କ୍ୱେଶ୍ଚନ୍ ନମ୍ବର 16 ମୋତେ ଦେଇକି ରଖିଛି ଏଠି 19,500 ଟଙ୍କା ହେଇଛି। ହଁ, ଏବାର ଆମେ ଯିବା କୋଉଠି ନା ସାର୍ ନେଟ୍ ପ୍ରଫିଟ୍ ପାଖକୁ ଯିବା। ନେଟ୍ ପ୍ରଫିଟ୍ ମୋତେ କ'ଣ କହି ରଖୁଛି ତାକୁ ଦେଖିବା। ତେବେ ନେଟ୍ ପ୍ରଫିଟ୍ ପାଖକୁ ଆସିଲା ବେଳକୁ ମୋତେ କ'ଣ କହିକି ରଖିଲା ନା ସାର୍ ନେଟ୍ ପ୍ରଫିଟ୍ ବେଳେ ଆସିଲା ବେଳକୁ ଆମକୁ ଦରକାର କ'ଣ ନା ସାର୍ ନନ୍ ଅପରେଟିଂ ଏକ୍ସପେନ୍ସେସ୍ ଦରକାର। ନନ୍ ଅପରେଟିଂ ଏକ୍ସପେନ୍ସେସ୍ ଦରକାର। ହଁ, ନନ୍ ଅପରେଟିଂ ଏକ୍ସପେନ୍ସେସ୍ ଖଣ୍ଡିକ ହେଉଛି ଆ ଭିତରେ ଗୋଟାଏ, ସେ କିଏ ନା ସିଏ ହେଉଛି ମୋର interest on long term loan। କାହିଁକି ସାର୍ ଇଏ ଏମିତି ନା ଯେତେବେଳେ ଆମେ ଲୋନ୍ ନେଇଛନ୍ତି, ତେବେ ଆମେ ଲୋନ୍ର ଇଣ୍ଟରେଷ୍ଟ ସୁଝିବା। ଆଚ୍ଛା ସାର୍, ଯଦି ମୁଁ ମୋ ବିଜନେସ୍ ଭିତରେ ଲୋନ୍ ଆଣିନି, ତାହେଲେ କିଛି ସୁଝିବାର ନାହିଁ। କିନ୍ତୁ ସାଲାରୀ ମୁଁ ତେଣିକି ସାର୍ ଲୋନ୍ ଥାଉ କି ନଥାଉ, ମୋ ବିଜନେସ୍ ଚାଲୁଛି ମାନେ ମୁଁ କ'ଣ କରି ରଖିବି ନା ସାର୍ ସାଲାରୀ ପେଡ୍ କରିବି। ନିଶ୍ଚିତ ଭାବରେ ମୁଁ ସାଲାରୀ ପେଡ୍ କରିବି ମୋ ଏମ୍ପ୍ଲୟିକି। ବିନା ଏମ୍ପ୍ଲୟିରେ ତ ମୋ ବିଜନେସ୍ ରନିଂ କରିପାରିବନି। ତେବେ କିନ୍ତୁ ବିନା ଲୋନ୍ରେ ମୋ ବିଜନେସ୍ ରନିଂ କରିପାରିବ। ତେବେ ସେଇ ହିସାବରେ ଯେତେବେଳେ ଆମେ ଦେଖିବାକୁ ବସିବା, ସିଏ ହେଉଛି ମୋ ପାଇଁ କ'ଣ ସାର୍? ନନ୍ ଅପରେଟିଂ ଏକ୍ସପେନ୍ସେସ୍। କିଏ? To interest on long term loan ହେଇଛି, to interest on long term loan. ତାହେଲେ କ'ଣ କହିକି ରଖୁଛ ନା ମୁଁ ଏଇ କଥା କହିକି ରଖୁଛି ଯେ ଚାଲ, ତମମାନଙ୍କୁ କ'ଣ ଦରକାର ଏଖନ ନା ସାର୍ ଆମମାନଙ୍କୁ ଏଖନ ଦରକାର ହେଉଛି ନେଟ୍ ପ୍ରଫିଟ୍। ତେବେ ନେଟ୍ ପ୍ରଫିଟ୍ ପାଇଁ ମୁଁ କ'ଣ ଦରକାର ନା ସାର୍ ତମକୁ ଯେତେବେଳେ କହିକି ରଖିଛି କ'ଣ ବାହାର କରିବ ନା ସାର୍ ନେଟ୍ ପ୍ରଫିଟ୍ ବାହାର କରିବ। ସେଠୁ ନେଟ୍ ପ୍ରଫିଟ୍ ଯେତେବେଳେ ଦେଇକି ରଖିଛି, ନେଟ୍ ପ୍ରଫିଟ୍ କ'ଣ ନା ନେଟ୍ ପ୍ରଫିଟ୍ ହେଉଛି ସାର୍ ମୋର ଅପରେଟିଂ ପ୍ରଫିଟ୍ ତା ଦେହରେ ମୋତେ ମାଇନସ୍ କରିବାକୁ ଅଛି କ'ଣ ନା ସାର୍ ତମକୁ ମାଇନସ୍ କରିବାକୁ ଅଛି non operating expenses, non operating expenses ହେଇଛି, ନନ୍ ଅପରେଟିଂ ଏକ୍ସପେନ୍ସେସ୍। ଆଚ୍ଛା, ଠିକ୍ ଅଛି। ମୋତେ ଅପରେଟିଂ ପ୍ରଫିଟ୍ କେତେ ଦେଇ ରଖିଛି ନା ସାର୍ ପ୍ରଫିଟ୍ ପରେ ଆମେ ଅବିକା ବାହାର କରିକି ଆସିଲେ, ଅପରେଟିଂ ପ୍ରଫିଟ୍ ହେଉଛି ମୋର 19,500 ଟଙ୍କା। ହଁ, ତେବେ ଲେଖିଦିଅ ଏଇଠି 19,500 ଟଙ୍କା ହେଇଛି। ହଁ, ଲେଖିଦେଲି। ଏବାର ନନ୍ ଅପରେଟିଂ ଏକ୍ସପେନ୍ସେସ୍ ମୋତେ କେତେ ଦେଇ ରଖିଛି ନା ସାର୍ ନନ୍ ଅପରେଟିଂ ଏକ୍ସପେନ୍ସେସ୍ ଯୋଉଟା ଆମେ ଦେଖିକି ଆସିଲେ, interest on long term loan, ଇଏ ମୋତେ କେତେ ଦେଇଛି ନା ସାର୍ 500 ଟଙ୍କା ଦେଇ ରଖିଛି। ତେବେ ଆ ଛଡ଼ା ଆଉ କେହି ନାହିଁ ନା ସାର୍ ଆଉ ଛଡ଼ା ଆଉ କେହି ନାହିଁ। ତେବେ ଚାଲ ଏବାର ବସିଦେଲେ ଏକୁ କେତେ ନା ସାର୍ 500 ରୁପିଜ୍। ତେବେ ସେଇଠୁ ଇଏ ହେଇଗଲା ମୋର କେତେ ନା ସାର୍ 19,000 ହେଇଗଲା ମୋର ଆନ୍ସର୍। ଯେଉଁ ଖଣ୍ଡିକ ମୋର ହେଉଛି କ'ଣ ନା ସାର୍ ନେଟ୍ ପ୍ରଫିଟ୍ ହେଉଛି ମୋର 19,000, 19,000 ହେଉଛି ମୋର ସାର୍ ନେଟ୍ ପ୍ରଫିଟ୍। ଇଏ ହେଲା ତମର କ'ଣ ନା ସାର୍ ଇଏ ହେଉଛି ଆମର କ୍ୱେଶ୍ଚନ୍ ନମ୍ବର 16 ହେଇଛି। ଇଏ ହେଉଛି ଆମର କ୍ୱେଶ୍ଚନ୍ ନମ୍ବର 16। ତେବେ ରହିଲା କଥା କ'ଣ ନା ସାର୍ କ୍ୱେଶ୍ଚନ୍ ନମ୍ବର 16। ତେବେ ଏଇଠୁ ଆମେ କ'ଣ କରି ରଖିବା ନା ସାର୍ ୱିଦାଉଟ୍ ଆଡ଼ଜଷ୍ଟମେଣ୍ଟର କ୍ଲାସ୍ ଏଇଠୁ ଆମର ଶେଷ। ହଁ, ତାପରେ ଦୁଇଟି କ୍ୱେଶ୍ଚନ୍ ଅଛି ଅବଶ୍ୟ, କିନ୍ତୁ ସେ ଦୁଇଟି କ୍ୱେଶ୍ଚନ୍କୁ ଆମେ ଆଉ ଆସିବା ନାହିଁ। ସେ ଦୁଇଟି କ୍ୱେଶ୍ଚନ୍ରେ ବିଶେଷ କିଛି ନାହିଁ। ତେବେ ସେଥିପାଇଁ ୟା ପରେ ଯାହା କ୍ଲାସ୍ ଆସିକି ପହଞ୍ଚିବ, ସିଏ ଆସିବ କେଉଁଥିରେ ସାର୍ ନା ଆମକୁ ୱିଥ୍ ଆଡ଼ଜଷ୍ଟମେଣ୍ଟର କ୍ଲାସ୍ ଆସିକି ପହଞ୍ଚିଯିବ। ତେବେ ଇଏ ହେଲା ତମର କ'ଣ ନା ସାର୍ ୱିଦାଉଟ୍ ଆଡ଼ଜଷ୍ଟମେଣ୍ଟର କ୍ଲାସ୍ ଆମେ ସାରିକି ବସିଲେ। ହଁ, ୟା ପରେ ଯେଉଁ କ୍ଲାସ୍ ଆସିବ ସାର୍ ୱିଥ୍ ଆଡ଼ଜଷ୍ଟମେଣ୍ଟର କ୍ଲାସ୍ ଆସି ରଖିବ। ତେବେ ଆଜି ପାଇଁକା ଆମେ ଏତିକି, ଆମେ ନେକ୍ସଟ କ୍ଲାସ୍ରେ କଣ୍ଟିନ୍ୟୁ କରିବା।